ଆଜିର ପ୍ରସଙ୍ଗ ହେଉଛି କୁଆଁରମୁଣ୍ଡାରେ ମହାବୀରକୁ ଜମି କେତେ ଠିକ୍ କେତେ ଭୁଲ। ମୁଁ ରାଜୁ ତିୱାରୀ ଆପଣଙ୍କୁ ସ୍ୱାଗତ ଜଣାଉଛି ସୃଷ୍ଟି ନ୍ୟୁଜ୍କୁ। ଆଉ ଆଜିର ଯେଉଁ ଚର୍ଚ୍ଚାର ବିଷୟ ଅଛି, ଆମର ଖୋଲା ମଞ୍ଚ ରଖାହେଇଛି ଆମର। ଆଉ ଏଠି ଆମେ ବୟୋଜ୍ୟେଷ୍ଠ ସବୁ ସିନିୟର ମେମ୍ବର ସବୁ ଅଛନ୍ତି, ବଡ଼ ଡିଫରେଣ୍ଟ ଡିଫରେଣ୍ଟ ପାର୍ଟିର ଲୋକମାନେ ଅଛନ୍ତି ଆଉ ସୋସିଆଲ ଅର୍ଗାନାଇଜେସନରୁ ଲୋକ ଅଛନ୍ତି। ଆଉ ଆମେ ଏଇଟା ଲାଇଭ୍ କରିବା ମୁଖ୍ୟ ଉଦ୍ଦେଶ୍ୟ ଥିଲା କି କାହିଁକିନା ଆମର ଟ୍ୟାଗ୍ ଲାଇନ୍ ଅଛି, ଆମେ ନୁହେଁ ଆପଣ କହିବେ ଆପଣଙ୍କ କଥା। ଯେଉଁ ବିଗତ ଦିନରେ ମହାବୀର ଫେରୋକୁ ନେଇକିନା ଆପଣ ଦେଖୁଥିବେ ଆମର ସୋସିଆଲ ମିଡ଼ିଆରେ ଆପଣମାନେ ଆମକୁ ବହୁତ ୱାଚ୍ କଲେ, ଆମେ ତାକୁ ଫିଲ୍ କରିଥିଲୁ ଆଉ ଆମେ ଜାଣିପାରିଥିଲୁ କି ଆପଣମାନଙ୍କର ଏଇ ମ୍ୟାଟରକୁ ନେଇକିନା, ଏଇ ଯେଉଁ ମହାବୀର ଫେରୋକୁ ଯେଉଁ କୁଆରମୁଣ୍ଡାକୁ ଯିଏ ଗଲା, ଆପଣଙ୍କର ଯେଉଁ କୁଆରମୁଣ୍ଡାରେ ଜମି ଦିଆଗଲା, ତାକୁ ନେଇକିନା ନିଶ୍ଚୟ କୁଆରମୁଣ୍ଡାରେ ବହୁତ କିଛି ତାକୁ ନେଇକିନା କଥା ଉଠିଥିଲା, ଲୋକମାନେ ବହୁତ ଉତ୍ସାହ ସହିତ ତାକୁ ଦେଖିଥିଲେ। ଆସନ୍ତୁ ଦେଖିବା କ'ଣ କହୁଛନ୍ତି ଆମର ଯେଉଁ ଆମର ଅଛନ୍ତି ଯେଉଁ ପ୍ୟାନେଲିଷ୍ଟ, ସେମାନେ କ'ଣ କହିବେ, କ'ଣ କହୁଛନ୍ତି, ତାଙ୍କର ଭ୍ୟୁ କ'ଣ ଅଛି ଏଇଟା ବିଷୟ ନେଇକିନା। ପ୍ରଥମେ ଅଛନ୍ତି ଆମର ବରିଷ୍ଠ ବିଜେପି ନେତା ଲାଲୁ ସିଂ ଦିଅ, ଆଉ ତାଙ୍କୁ ହିଁ ପଚାରିବା। ସେ ବହୁତ ଜଡ଼ିତ ଅଛନ୍ତି ଏ ବିଷୟକୁ ନେଇକିନା, କାହିଁକିନା ସେ ଯେଉଁ ଆନ୍ଦୋଳନକୁ ଲିଡ୍ ବି କରିଥିଲେ। ଆଉ ଏ ବିଷୟରେ ତାଙ୍କୁ ମୁଁ 30 ସେକେଣ୍ଡ ଦେଉଛି କି ଇଣ୍ଟ୍ରୋରେ ସେ କୁହନ୍ତୁ କ'ଣ କହିବାକୁ ଚାହୁଁଛନ୍ତି। ଆଜ୍ଞା, ଆପଣ ଜାଣିଛନ୍ତି ମୁଦ୍ଦା କ'ଣ ଅଛି, କୁଆରମୁଣ୍ଡାରେ ମହାବୀରକୁ ଜମି କେତେ ଠିକ୍ କେତେ ଭୁଲ?
ଆଜ୍ଞା, ଠିକ୍ ଆଉ ଭୁଲ ନୁହେଁ, ଏଇଟା ସମ୍ପୂର୍ଣ୍ଣ ଭୁଲ। ଆଜି ସରକାର ସମସ୍ତଙ୍କୁ ଏଠି ସ୍ୱପ୍ନ ଦେଖେଇଥିଲେ ଯେ ଏଇଟା ଗୋଟେ ମେଡ଼ିକାଲ କଲେଜ ହେବ। ସେଇଥିପାଇଁ କି ଡାଏରୀ ଫାର୍ମରୁ ଜାଗା ଗଲା, ଆମର ସମସ୍ତଙ୍କର ଜାଗା ଡାଏରୀ ଫାର୍ମରେ ଯାଇଥିଲା। କିନ୍ତୁ ଆଜି ପରିତାପର ବିଷୟ ଯେ ସେଠି ମେଡ଼ିକାଲ ହେବା ପରିବର୍ତ୍ତେ ଆଜି ଗୋଟେ ଘରୋଇ କମ୍ପାନୀକୁ ସେ ଜାଗାକୁ ଟେକି ଦିଆଯାଇଛି। ସେଇଟା କେମିତି ହେଲା ଆମେ ଜାଣିନୁ, କିନ୍ତୁ ବିଗତ 10 ବର୍ଷରୁ 12 ବର୍ଷ ହେଲା ତାକୁ ଆମେ ବିରୋଧ କରି ଆସୁଛୁ। କିନ୍ତୁ ଏବେ ଗୋଟେ କିଛି ଫଲ୍ସ ଅର୍ଡ଼ର ସେମାନେ ଦେଖେଇକିରି ତାକୁ ନିରନ୍ତର ଭାବରେ, ଯେଉଁଟାକି ସାମ୍ବିଧାନିକ ନୁହେଁ, ସେ ବିନା ସାମ୍ବିଧାନିକ ୱେରେ ତାକୁ ସପୋର୍ଟ କରୁଛନ୍ତି। ଆଉ ସରକାର ଏଥିରେ ପୁରା ଇନଭଲ୍ଭ ଅଛନ୍ତି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଇନଭଲ୍ଭ ଅଛନ୍ତି, ପୋଲିସ ଇନଭଲ୍ଭ ଅଛନ୍ତି। ହାଇକୋର୍ଟ ଗୋଟେ ଅର୍ଡ଼ର ଦିଏ, କିନ୍ତୁ ସେଥିରେ ପ୍ଲଟ୍ ନମ୍ବର, ଖାତା ନମ୍ବର ରହିବା କଥା, କିନ୍ତୁ ସେଥିରେ କିଛି ନାହିଁ। ସେ ରିପୋର୍ଟଟା ଗୋଟେ ଫେକ୍ ଅର୍ଡ଼ର ଭଳିଆ ଲାଗୁଛି ଆମକୁ, ଯେଉଁଟାକି ଆଜି ଆମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତାକୁ ସପୋର୍ଟ କରୁଛି।
ଠିକ୍ ଅଛି ଆଜ୍ଞା, ଆସୁଛି ମୁଁ। ଆପଣ ସେକେଣ୍ଡ ରାଉଣ୍ଡରେ ଆପଣ ପୁରା କଥା ରଖିବେ। ଆପଣ ଟିକେ ଇଣ୍ଟ୍ରୋ ନେଉଛି, ବସନ୍ତୁ। ଏବେ ଆମ ସଙ୍ଗେ ରମେଶ ଖେଡ଼ା ମହୋଦୟ, ବରିଷ୍ଠ କଂଗ୍ରେସ ଆଇର, ଆଉ ସେ ଏକ୍ସ ଏମଏଲଏ ରହିଛନ୍ତି। ଆଉ ଯେଉଁ ଆନ୍ଦୋଳନରେ ଯେଉଁଭଳିଆ ତାଙ୍କର ହୁଙ୍କାର ଶୁଣିବାକୁ ମିଳିଥିଲା ଆଉ ତାଙ୍କର ଯେଉଁ କଭରେଜ, ଆପଣ ମାନେ ଆମେ ବୋଧେ ଆମେ ଭାବୁଛୁ ଗୋଟେ one of the best views ହେଇଥିଲା ତାଙ୍କର। ଆପଣ ଏବେ ଆପଣଙ୍କ ଯେଉଁ କହିଥିଲେ ଆଉ ଆମ ନ୍ୟୁଜ୍ ଯେଉଁ ଆପଣ କଭର କରିଥିଲା, 59,000 ଆପଣଙ୍କର ଭ୍ୟୁଜ୍ ହେଇଥିଲା ସେଇ ନ୍ୟୁଜ୍କୁ ନେଇକିନା। ଆପଣ ଯେଉଁଭଳିଆ ଲୋକଙ୍କୁ ଚେତେଇଥିଲେ, ଲୋକମାନଙ୍କୁ କହିଥିଲେ। ଆଜିର ପ୍ରସଙ୍ଗ କୁଆରମୁଣ୍ଡାରେ ମହାବୀରକୁ ଜମି କେତେ ଠିକ୍ କେତେ ଭୁଲ, ଆପଣ କ'ଣ କହିବେ ସାର୍?
ନାଇଁ, ଏ ବିଷୟରେ ତ ମୁଁ କହିବି ନିଶ୍ଚିତ ଭାବରେ, ଯାହା ନିଶ୍ଚିତ ଭାବରେ ପୁରାପୁରି ଭୁଲ। ଯେହେତୁ କୁଆରମୁଣ୍ଡା ଡାଇରୀ ଫାର୍ମରେ ଡାଇରୀ ଫାର୍ମ ହେବା ପାଇଁ ଲୋକାଲ ଅଞ୍ଚଳର ଲୋକମାନଙ୍କର ଜମିଟାକୁ ଦିଆଯାଇଥିଲା ଏବଂ ସେଇ ଦୃଷ୍ଟିରୁ କୁଆରମୁଣ୍ଡା ଡାଇରୀ ଫାର୍ମ ସୃଷ୍ଟି ହେଇଥିଲା। କିନ୍ତୁ ଆଜି ସେଇ ଡାଇରୀ ଫାର୍ମର ଜମିକୁ କେଉଁ ଉଦ୍ଦେଶ୍ୟରେ, କ'ଣ ପାଇଁ କିଛି ଜମିକୁ କାଢ଼ି ଦେଇକରି ମହାବୀର ଫେରୋ ଇଣ୍ଡଷ୍ଟ୍ରିକୁ ଦିଆହେଲା, ଆମେ ବି ସେ କଥା ବୁଝିପାରୁନୁ। ଏବଂ ଏଇଟା ଅତି ନିର୍ଲଜ କଥା, ଅତି ଅତ୍ୟନ୍ତ ଦୁଃଖର କଥା ଯେ ସରକାର ଗୋଟେ ସରକାରୀ ସଂସ୍ଥାର ଜମିଟାକୁ ଆଉ ଜଣେ ପ୍ରାଇଭେଟ ଫ୍ୟାକ୍ଟ୍ରି ବାଲାକୁ, ପ୍ରାଇଭେଟ କମ୍ପାନୀକୁ, ପ୍ରାଇଭେଟ ଲୋକଙ୍କୁ ଟେକି ଦେଉଛି ଏବଂ ୟାର ପଛରେ ପୁରା ପ୍ରଶାସନ ତା ପଛରେ ଲାଗି ରହିଛି। ଏବଂ ୟାଟା ଆହୁରି ଅତି ଦୁଃଖର କଥା ହେଉଛି ଯେ ସେ ଏବେ ଯେଉଁ ତାଙ୍କର କାମ ଚାଲିଛି, ମୁଁ ଯାହା ନିଜେ ସ୍ୱଚକ୍ଷୁରେ ଦେଖିଛି ଯେ ସେଠି କମ୍ ସେ କମ୍ 6 ପ୍ଲାଟୁନ୍ କି 5 ପ୍ଲାଟୁନ୍ ପୁଲିସ ନେଇକରି ତାଙ୍କର କାମ କରୁଛି। ମାରୱାଡ଼ି ଲୋକଙ୍କର ପଛରେ ପ୍ରଶାସନ ରହିକିରି, ମାରୱାଡ଼ି ପଛରେ ଏ ଯେଉଁ ପୁଲିସ ଲଗାଇ ଦେଇକିରି ଏ କୁଲିରେ ଯେ କାମ କରୁଛି ଠିଆ ହେଇକିରି ମୁନ୍ସି ମେଟ୍ ଭଳିଆ, ଏଇଟା ତ ଅତି ଲଜ୍ଜାର କଥା।
ଠିକ୍ ଅଛି, ସେକେଣ୍ଡ ରାଉଣ୍ଡ ଆସୁଛି ସାର୍ ଆପଣଙ୍କୁ, ଧନ୍ୟବାଦ। ଏବେ ଆମ ସାଙ୍ଗରେ ଅଛନ୍ତି ବିନୟ ତିୱାରୀଜୀ ଆମ୍ ଆଦମୀ ପାର୍ଟିରୁ। ଭାଇ, ଆପଣ ଶୁଣିଥିବେ ଆଉ ଦେଖିଥିବେ ବି, ଆଉ ଆପଣ ଜାଣିପାରିଥିବେ କି କେଉଁ ଭଳିଆ ଆନ୍ଦୋଳନଟା ହେଇଥିଲା, ଲୋକମାନଙ୍କର ଆପଣ ଦେଖିବେ ଇନଭଲଭମେଣ୍ଟ କେତେ ଥିଲା। ମହାବୀର କମ୍ପାନୀ ଡାଇରୀ ଫାର୍ମର ଯେଉଁ ଜମି ଥିଲା, ବହୁତ ମୂଲ୍ୟବାନ ଜମି, ଆଜି ତାର ରେଟ୍ ହେଉଛି near about 200 crores, as you know very very well, ଆପଣ ଜାଣିପାରୁଥିବେ। ଏବେ ତାକୁ ଦେଇଛନ୍ତି ସରକାର, ସେ ଯାହା କରିବ ମହାବୀରକୁ। କ'ଣ କହିବେ ସାର୍, କୁଆରମୁଣ୍ଡାରେ ମହାବୀରକୁ ଜମି କେତେ ଠିକ୍ କେତେ ଭୁଲ?
ନାଇଁ, ମହାବୀର ଫେରୋକୁ ଯେଉଁ ଜମିଟା ଦିଆହେଇଛି, ସେ ଜମିର ବହୁତ ଅତି ମୂଲ୍ୟବାନ ଜମି, ଯେଉଁଟାକି ଗାଁବାସୀ କୁଆରମୁଣ୍ଡାବାସୀଙ୍କର ଜମି ଥିଲା। ସେଟାକୁ ଡେରି ଫାର୍ମ ନାଁରେ ସରକାର ଅଧିଗ୍ରହଣ କରିଥିଲେ ଏବଂ ପରବର୍ତ୍ତୀ କାଳରେ ମୁଖ୍ୟମନ୍ତ୍ରୀ ଆସିକି ଘୋଷଣା କରିଥିଲେ ଯେ ଏଠି ମେଡ଼ିକାଲ କଲେଜଟା କରାଯିବ। ମେଡ଼ିକାଲ କଲେଜ କରିବା ପରେ ତାକୁ ଇଡ଼କୋକୁ ଜମିଟା ଦିଆଗଲା ଏବଂ ଇଡ଼କୋ ପରେ ଭିତରେ କାରବାର କରିକି ଯଦି ମହାବୀର ଫେରୋକୁ ଦିଆଯାଉଛି, ଏଇଟା ଅତି ଘୃଣ୍ୟ କାର୍ଯ୍ୟ ଏବଂ ୟା ପଛରେ ବହୁତ ବଡ଼ ଭ୍ରଷ୍ଟାଚାରଟେ ରହିଛି। ତେଣୁ ଆମ୍ ଆଦମୀ ପାର୍ଟି ଏଇ ମହାବୀର ଫେରୋକୁ ଗାଁବାଲାଙ୍କର ଜମି ଦେବାଟା ପୁରାପୁରି ଭାବରେ ବିରୋଧ କରୁଛି ଏଇଟା ଏବଂ ପୁରାପୁରି ଭୁଲ।
ଠିକ। ଏବେ ଆମ ସାଙ୍ଗରେ ଅଛନ୍ତି ଯାହାଙ୍କୁ ନେଇକିନା ସେ ତାଙ୍କର ବହୁତ ମାନେ ଖରାପ ତାଙ୍କର ଏକ୍ସପିରିଏନ୍ସ ବି ରହିଛି ଆଉ ସେ ବିଦ୍ରୋହ ବି ଉଠେଇଥିଲେ। ଯଦିଓ ସେ ଯାଇଥିଲେ ସାମ୍ବାଦିକ, ବରିଷ୍ଠ ସାମ୍ବାଦିକ, ଆଉ ସମ୍ବାଦ ପେପର ଭଳିଆ ଗୋଟିଏ ଦୈନିକ ପେପରର, ପ୍ରିଣ୍ଟ ମିଡ଼ିଆର, ସେଇଟାକୁ ରିପ୍ରେଜେଣ୍ଟ କରୁଛନ୍ତି। ତାଙ୍କ ନାଁରେ ଯେଉଁ କେସ୍ ବି ହେଇଥିଲା, ଏତଲା ହେଇଥିଲା, ଏହାକୁ ନେଇକିନା ସେ କ୍ଷୁବ୍ଧ ପ୍ରକାଶ ବି କରିଥିଲେ। ଆଉ ଆମର ଯେଉଁ କୁଆଁରମୁଣ୍ଡା ବ୍ଲକ ଯେଉଁ ଅଛି, ବ୍ଲକ ଆଉ ବିନେତ୍ରପୁର ଯେଉଁ ସାମ୍ବାଦିକ ଯେଉଁ ସଂଗଠନ ଅଛି, ତାକୁ ବିରୋଧ ବି କରିଥିଲା। ସାର୍, ଆପଣ ନିଭେଇଛନ୍ତି ଏ ଆନ୍ଦୋଳନକୁ ନେଇନା, କୁଆଁରମୁଣ୍ଡାର ମହାବୀରକୁ ଜମି କେତେ ଠିକ୍ କେତେ ଭୁଲ, କ'ଣ କହିବେ ବରିଷ୍ଠ ସାମ୍ବାଦିକ?
ଏଇଟା ତ ସମ୍ପୂର୍ଣ୍ଣ ଭୁଲ। ସରକାରଙ୍କର ଉଦ୍ଦିଷ୍ଟ ଥିଲା ଯେ ଆମର କୁଆଁରମୁଣ୍ଡା ଡାଏରୀ ଫାର୍ମ ହେଉଛି ଓଡ଼ିଶାର ଦ୍ୱିତୀୟ ବୃହତ ଡାଏରୀ ଫାର୍ମ। ତାକୁ 400 ଏକର ଜମି ଦିଆଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ନବୀନ ପଟ୍ଟନାୟକ ସରକାର ଉକ୍ତ ଜମିରୁ 212 ଏକର ନେଇ ଏକ ମେଡ଼ିକାଲ କଲେଜ ପାଇଁ କରିବା ପାଇଁ ସେଠି ଶିଳାନ୍ୟାସ କରିଥିଲେ। ସେତେବେଳେ ଏ ଅଞ୍ଚଳର ଲୋକ ତାକୁ ବହୁତ ଖୁସି ହେଇଥିଲେ ଏବଂ ତାଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କିଏ ସଲାସୁତୁରା ହେଇ ଯେତେବେଳେ କହୁଛନ୍ତି ଏ ସରକାର ମାଟି ଆଗ ନା ପାଟି ଆଗ, ସେଠି ଏଇଟା କ'ଣ ମାଟି ନୁହଁ ଜମି କୁଆଁରମୁଣ୍ଡା? ଏଇଟା କ'ଣ ପାଣି ନା ପବନ? ଇଏ ତାଙ୍କର ଯେଉଁ ସ୍ଲୋଗାନଟା କୁଆଡ଼େ ଗଲା? କ'ଣ ସରକାର ଜାଣିପାରିନାହାନ୍ତି ଏଠୁ 20 ଏକର ଜମି ଗୋଟେ ଦଲାଲକୁ, ଦଲାଲ ମାଧ୍ୟମରେ, ଇଡ଼କୋ ହେଉଛି ଗୋଟେ ସରକାରଙ୍କର ବିରାଟ ଦଲାଲ। ଏଠି ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେଉଁ ଆଦିବାସୀ ଜମି ବିକ୍ରି ହେଉଛି, ଆଦିବାସୀ ଜମିକି ଆଦିବାସୀ କିଣିପାରୁନାହିଁ। ଇଡ଼କୋ କ'ଣ ଆଦିବାସୀଠୁ ଉର୍ଦ୍ଧ୍ୱରେ? ସରକାର ଦେଲେ ଇଡ଼କୋକୁ, ଇଡ଼କୋ ତା ଦେହରୁ ପଇସା ଖାଇ ନିଶ୍ଚିତ ଭାବରେ ଯେତେବେଳେ ଏତେ 45 କୋଟିର ଜମିକି ମାତ୍ର 47 ଲକ୍ଷ ଦେଇଛନ୍ତି, ଏହା କ'ଣ ଜନସାଧାରଣ ଜାଣିନାହାନ୍ତି?
ବହୁତ ବଡ଼ ପ୍ରସଙ୍ଗ ହେଇଛି ସାର୍, ଆପଣ ସେକେଣ୍ଡ ରାଉଣ୍ଡ ଆପଣଙ୍କ ପାଖକୁ ଆସୁଛି। ଏବେ ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ବିଜେପି ନେତା, 40 ବର୍ଷ ଯାହାଙ୍କର ରାଜନୀତିରେ କରିବାକୁ ହେଇଯାଇଛି, ଆଉ ଦୋଳଗୋବିନ୍ଦ ଭାଇ, ସେ ଯେଉଁ ମାଟି ସାଙ୍ଗେ ଜଡ଼ିତ ଅଛନ୍ତି, ସେ ଆଇଡିସିକୁ ଦେଖିଛନ୍ତି ବହୁତ କରିବରୁ, ଆଇଡିସିରେ ସେ ଯେଉଁ ମହାବୀର ଫେରର କେଉଁ ଭଳିଆ ତାର କାର୍ଯ୍ୟକଳାପ ତାକୁ ବି ସେ ଜାଣିଛନ୍ତି। ଦୋଳ ଭାଇ, ଆପଣ ଆଇଡିସିରୁ ଆସୁଛନ୍ତି, ସେ ପାଖ ପାଖରେ ଏରିଆ ରହିଛନ୍ତି, ଆପଣଙ୍କ ଜୀବନ ଆପଣ ସେଇ ମାଟିର ବରଣ୍ଡାର, ଆପଣ କହିପାରିବେ କି କୁଆଁରମୁଣ୍ଡାରେ ଯଦି ମହାବୀର ଫେରକୁ ଯେଉଁ ଜମି ଦିଆହେଇଛି କେତେ ଠିକ୍ କେତେ ଭୁଲ?
ଦେଖନ୍ତୁ, ଆମର ପୂର୍ବ ବକ୍ତାମାନେ ତ କହିଲେ ଯେଉଁ ଆଦିବାସୀ ଜମିକୁ ନେଇକି ଡାଏରୀ ଫାର୍ମ କରାହେଇଥିଲା। ଯଦି ଡାଏରୀ ଫାର୍ମ ସକ୍ସେସ୍ ହେଲାନି, ଆଦିବାସୀମାନଙ୍କୁ ପୁନଶ୍ଚ ଫେରସ୍ତ ଦିଆଯିବା କଥା। ହସ୍ପିଟାଲ ଯଦି କରାହେବାର ଥିଲା, ହସ୍ପିଟାଲ କରାହେଲାନି ତ ପୁଣି ଆଦିବାସୀମାନଙ୍କୁ ସେଇ ଜମି ଫେରସ୍ତ ଦିଆଯିବାର ଥିଲା। ଏବେ ଗୋଟେ ଶିଳ୍ପାନୁଷ୍ଠାନକୁ ଦିଆଗଲା। ଏକଦମ ଠିକ୍ କଥା କହିଛନ୍ତି। ମହାବୀର ଫେରୋ କୁଲାଙ୍ଗାର ଜିଆବାହାଲ ଗାଁରେ ଅଛି। 100 ଯେଉଁ ପାର ଡେଲି ଆପଣ ପର ଟନ୍ ପ୍ରଡକ୍ସନ୍ ତାର ଡେଲି ଯେଉଁ ଡିକ୍ଲେୟାର ସେ କରିଥିଲା, ଏବେ 1800 ଡେଲି ତାର ପ୍ରଡକ୍ସନ୍ ହେଉଛି। ପୁରା ମାରଙ୍ଗପିଡ଼ି, ଜିଆବାହାଲ ଏମାନେ ସବୁ ସେଇ ଏରିଆର ଜମି ପୁରା ସେ ହସ୍ତଗତ କରିସାରିଛି। ଆଉ ସେଇଠିକାର ଯେଉଁ ନାଲି ପାଣି, ଆଇରନ୍ ଓର୍ର ନାଲି ପାଣି ଯାଇକି ଗୋଟେ ଜିଆବାହାଲର ଗୋଟେ ପୋଖରୀରେ ମିଶୁଛି, ଯେଉଁଟା ଆଗରୁ ଲୋକ ଇଭିନ୍ କି ଗାଧେଇବା ସେଠି ସବୁ କାମ ସେଠି ହେଉଥିଲା। ଏଇ ନାଲି ପାଣି ଯୋଗୁଁ ସେମାନେ ସେଠି ନା ଗାଧେଇ ପାରୁଛନ୍ତି ନା ୟୁଜ୍ କରିପାରୁଛନ୍ତି ସେ ପାଣିକୁ।
ବାସ୍, ହେଇଗଲା, ଆସିଗଲା ଆପଣଙ୍କର ପ୍ରଶ୍ନ ଉପରେ ବହୁତ ବଡ଼ କଥା।
ବଡ଼ କଥା। ଆଉ ଗୋଟେ ବଡ଼ କଥା, 1975ରେ ପିତାମହଲ ଡ୍ୟାମ୍ ହେଇଥିଲା। ଜଳସେଚନ ଜମି, କୃଷି ଭିତ୍ତିକ ଜମିକୁ ପାଣି ଯୋଗାଇବା ପାଇଁ ମାରଙ୍ଗପିଡ଼ି ଜିଆବାହାଲ ଏରିଆକୁ ଗୋଟେ କେନାଲ ରାସ୍ତା ଯାଇଥିଲା, ତାକୁ ବି ସେ ବ୍ଲକ୍ କରିକି ଏବେ ନିଜର ଏରିଆକୁ ନେଇଯାଇଛି। ଗୋଟେ ରାସ୍ତା ମାରଙ୍ଗପିଡ଼ି ଟୁ ଅଟୋନଗର ଥିଲା। ଅଟୋନଗର ଖେଳ ପଡ଼ିଆ ବହୁତ ଫେମସ୍ ଥିଲା। ସେ ଏଠିକାର କୁଆରମୁଣ୍ଡା ଟିମ୍ ବି ଥରେ ଚମ୍ପିଆନ ହେଇଥିଲା। ବିଭିନ୍ନ ଏରିଆରୁ, ଚକ୍ରଧରପୁର, ବିଲାସପୁରରୁ ଆସୁଥିଲେ। ଗୋଟେ ବଡ଼ ସେଠି ଫୁଟବଲ ମ୍ୟାଚ୍ ଗୁଡ଼ା ହେଉଥିଲା। ଏବେ ସେଠି ଇଟା ଫ୍ୟାକ୍ଟ୍ରି କରିକି ଫ୍ଲାଏ ଆସ୍ର ଏକ ତ ସାଉଣ୍ଡ ପଲ୍ୟୁସନ୍ ହେଉଛି, ନଏଜ୍ ପଲ୍ୟୁସନ୍, ଆଉ ଧୂଆଁ ଚାରିଆଡ଼େ। ସେ ଅଟୋ କଲୋନୀରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ବି ଅଛନ୍ତି। ତ କୁଆରମୁଣ୍ଡାରେ ଯେଉଁ ଜମି ସେ ଅଧିଗ୍ରହଣ କରିଛି, ଆଉ କ'ଣ ହେବ ଆପଣମାନେ ଏଇଠୁ ବିଚାର କରନ୍ତୁ।
ବହୁତ ସୁନ୍ଦର ଭାବରେ, ପ୍ରାଞ୍ଜଳ ଭାବରେ ବୁଝେଇଦେଲେ ଦୋଳଗୋବିନ୍ଦ ଭାଇ, କାହିଁକିନା ସେ ଜାଣିଛନ୍ତି, ସେ ଜାଗା ରହୁଛନ୍ତି। ଆଉ କାହିଁକି ଆମେ ଆଜି କିଛି ମନ୍ତବ୍ୟ ଦେବୁନୁ, ଦେବୁ ଆମେ କି ଆପଣମାନେ ନିଜେ ଫିଲ୍ କରନ୍ତୁ କୁଆରମୁଣ୍ଡାବାସୀମାନେ କି କ'ଣ ହେବାକୁ ଯାଉଛି ଆପଣଙ୍କ ସାଙ୍ଗରେ, କ'ଣ ହେବ ଆପଣ ଜାଣିସାରିଲେଣି। ଗୋଟେ ଦୃଷ୍ଟାନ୍ତ ଦେଖାଇଲେ ସେ, ଗୋଟେ ଆପଣଙ୍କୁ ଦେଖାଇଲେ ପିକ୍ଚର, ଆପଣ ଏଇଠୁ ଅବଲୋକନ କରିପାରୁଥିବେ କେଉଁ ଭଳିଆ ସ୍ଥିତି ଅଛି। ଆପଣଙ୍କର ଯେଉଁ ଜିଆବାହାଲ ଏରିଆ ହେଲା, ଆଇଡିସି ହେଇଗଲା, କଲୁଙ୍ଗା ହେଇଗଲା, ବଲଣ୍ଡା ହେଇଗଲା, କେଉଁ ପ୍ରକାର ଲୋକମାନେ ଅଛନ୍ତି।
ଆପଣ ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ବିଜେଡି ନେତା ରମେଶ, ଆପଣଙ୍କର ରାଜେଶ କେଡ଼ା ଭାଇ। ଆଉ ସେ ଏ ଆନ୍ଦୋଳନକୁ ସେମାନେ ବି ଲିଡ୍ କରିଥିଲେ ପାର୍ଟି ଉପରୁ ଉର୍ଦ୍ଧ୍ୱ ଉଠିକିନା। ଭାଇ, ଆପଣ ଶାସକ ଦଳର ରିପ୍ରେଜେଣ୍ଟ କରୁଛନ୍ତି। କୁଆରମୁଣ୍ଡାରେ ମହାବୀରକୁ ଜମି କେତେ ଠିକ୍, କେତେ ଭୁଲ, ଏଇଟାକୁ ପ୍ରସଙ୍ଗ ଭାବରେ ଆପଣ ଜାଣିଛନ୍ତି। ଆପଣ କହିଥିଲେ ମୋ ସରକାର, ମୋର ମୁଖ୍ୟମନ୍ତ୍ରୀ, ଜବାବ ଦିଅ, ଆପଣ ଜବାବ ଦିଅନ୍ତୁ।
କେତେ ଠିକ କେତେ ଭୁଲ ମୋଠୁ ବଢ଼ିଆ କେହି ଜାଣିନାହାନ୍ତି। ଆଜି ଯେଉଁ ତହସିଲ ଅଫିସ ପାଖରେ ଆମେ ବସିଛୁ, ଏଠି ତହସିଲ ଅଫିସ ଅଛି ମାତ୍ର 50 ମିଟର ଦୂରରେ। ଏଇ ତହସିଲ ଅଫିସରେ 247 ଏକର ଜମି ଡାଏରୀ ଫାର୍ମରୁ ଅଧିଗ୍ରହଣ କରାଯାଇଥିଲା ଆପଣଙ୍କ ରାଜସ୍ୱ ବିଭାଗକୁ ଏବଂ ସେଥିରୁ 248 ଏକର ଯେଉଁ ଅଧିଗ୍ରହଣ କରାଯାଇଥିଲା ମେଡ଼ିକାଲ କଲେଜ କରିବାକୁ ରାଜ୍ୟ ସରକାର 2004ରେ ଭିତ୍ତିପ୍ରସ୍ତର ସ୍ଥାପନ କରି ସମସ୍ତେ ଜାଣିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଲା, କ'ଣ କାରଣ ରହିଲା, ରାଜ୍ୟ ସରକାର କି ତାଙ୍କର ଇଚ୍ଛା ଶକ୍ତି ରହିଲା ଯେ ସେ ମହାବୀର ଫେରୋ ଭଳିଆ ଗୋଟେ କମ୍ପାନୀକୁ ଦେଲେ? ଯେତେବେଳେ ମେଡ଼ିକାଲ କଲେଜ ପାଇଁ ଏଠି ଶିଳାନ୍ୟାସ ହେଇଥିଲା, ମୁଁ ସେତେବେଳେ କଂଗ୍ରେସ ଦଳ ଥିଲି ଏବଂ ସେତେବେଳେ ମଧ୍ୟ ଆମେ ସ୍ୱାଗତ କରିଥିଲୁ ଯେ ମେଡ଼ିକାଲ କଲେଜଟା ହେବ। ବର୍ତ୍ତମାନ ମୁଁ ବିଜେଡି ଦଳରେ, କ'ଣ ପାଇଁ ମୁଁ ବିରୋଧ କରୁଛି, ଆପଣ ସେ ଜିନିଷକୁ ବୁଝନ୍ତୁ। ସରକାର ଏଇ ଯେଉଁ ନିଷ୍ପତ୍ତି ନେଲେ, ମହାବୀର ଫେରୋକୁ ଯେଉଁ ଲିଜ୍ ଦେଲେ, ମାନେ ଆପଣଙ୍କର ଯେଉଁ ମେଡ଼ିକାଲ କଲେଜର ଜମିକୁ ମହାବୀର ଫେରୋକୁ ଲିଜ୍ ଦେବାଟା ସରକାରଙ୍କ, ନବୀନ ପଟ୍ଟନାୟକ ସରକାରଙ୍କ ଭୁଲ। ଏ ନିଷ୍ପତ୍ତି ନିଶ୍ଚିତ ଭାବରେ ଭୁଲ। ଏଠିକାର ଲୋକ କହୁଛନ୍ତି, ମୁଁ କହୁଛି, ଆମେ ଜନସାଧାରଣଙ୍କ କଥା କହୁଛୁ, ଏଇଟା ତାଙ୍କର ଭୁଲ। ଏବଂ ସେ ଭୁଲକୁ କରିଛି କିଏ? ସରକାରରେ ଅନେକ ଲୋକ ଅଛନ୍ତି ଯେଉଁମାନେ ସରକାରକୁ ଚଳାଉଛନ୍ତି, ସେମାନେ ଭୁଲ କରିଛନ୍ତି। ଆପଣଙ୍କର ଦେଖନ୍ତୁ, ମୁଖ୍ୟତଃ ଶାରଦା ପ୍ରସାଦ ନାୟକ ଏ ଏରିଆରେ, ଏ ଅଞ୍ଚଳରେ ସେ ବୁଲୁଛନ୍ତି, ଆଦିବାସୀକୁ ଭଲ ପାଉଛି, ଇଏ କରୁଛି, ସେ ଅନେକ କଥା କହୁଛନ୍ତି। କିନ୍ତୁ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଅନେକ ଜାଗାରେ ସେ ଅନେକ ପଞ୍ଚାୟତ ମାନଙ୍କରେ ବୁଲୁଛନ୍ତି ଏବଂ ସେଠି ଦେଖୁଛନ୍ତି କୋଉ ଜାଗା ଖାଲି ଅଛି, କୋଉ ଜାଗାରେ 20 ଏକର ଜାଗା ଦିଶିଲା, ସେ ପୁଞ୍ଜିପତିକୁ ଦେବା ପାଇଁ ରେଡି ଅଛନ୍ତି। ଆପଣ ଆପଣ ଗୋଟେ କଥା ଶୁଣନ୍ତୁ।
ଆସିବା ଭାଇ, Second round ଆସିବା, second round ଆସିବା।
ଆପଣଙ୍କର ଯୋଉ ଡାଇରୀ ଫାର୍ମଟା ଆଜି ଯୋଉ ଇସ୍ୟୁ ଉଠିଛି, ଠିକ ତାକୁ 100 ମିଟର ଦୂରରେ, 200 ମିଟର ଦୂରରେ ଆଉ ଗୋଟେ ଜାଗା ଅଛି 8 ଏକରର, ସେଟା ମଧ୍ୟ ଇଡକୋ ଅଧିଗ୍ରହଣ କଲାଣି ଏବଂ ସେ ତାର ତା ପଛରେ ମଧ୍ୟ ଆପଣଙ୍କର ମହାବୀର ଫେରୋର ଲିଜ୍ ତାକୁ ହିଁ ଦିଆଯିବ। ତା ପଛରେ ମଧ୍ୟ ଶାରଦା ପ୍ରସାଦ ନାୟକ।
ଆସନ୍ତୁ। ଦେଖୁଛନ୍ତି କେମିତି କୋଉ ଭଳିଆ କଥା ହଉଛନ୍ତି ଲୋକମାନେ। ମାନେ 30 ସେକେଣ୍ଡ କହିଲା ବେଳକୁ ଲୋକମାନେ ଗୋଟେ ମିନିଟ୍, ଗୋଟେ ଆମର ଯେଉଁ ଡେଡଲାଇନ୍ ଅଛି ତାକୁ କ୍ରସ୍ କରୁଛନ୍ତି, କାହିଁକି ନା ଉତ୍ତ୍ୟକ୍ତ ଅଛନ୍ତି ଲୋକ ସେ ତାଙ୍କ ଭବିଷ୍ୟତକୁ ନେଇକିନା। ଆମ ସାଙ୍ଗରେ ବି ଅଛନ୍ତି ସିନିୟର କଂଗ୍ରେସ ଲିଡର ଆଉ ଆଲବର୍ଟ କିଣ୍ଡୋ ଭାଇ। ଟିକେ ଠିଆ ଭାଇ। ଆପଣ ଶୁଣିଲେ, ଆପଣଙ୍କ ପ୍ୟାନେଲିଷ୍ଟ ମାନେ ଥିଲେ, ଏବେ ଆପଣ କହିସାରିଲେଣି। ଆପଣଙ୍କ ପାଖରେ ମୁଦ୍ଦା ବି ବହୁତ ଥିବ କହିବା ପାଇଁ ଆଉ ଲୋକମାନଙ୍କୁ ଜଣାଇବା ପାଇଁ। କୁଆରମୁଣ୍ଡାରେ ମହାବୀରକୁ ଜମି କେତେ ଠିକ୍, କେତେ ଭୁଲ?
ଦେଖନ୍ତୁ, ଯେତେବେଳେ ଜମିର କଥା ଆସେ, ଆମେ ଜାଣିଛୁ ସବୁବେଳେ ରାଜ୍ୟ ସରକାରର ଦାୟିତ୍ୱ ଜମିକୁ ହସ୍ତାନ୍ତର କରିବା ଏବଂ ଅଧିଗ୍ରହଣ କରିବା। ଏଠି ରାଜ୍ୟ ସରକାର ହିଁ ଦେଇଥାଏ ଜମି, ଆଉ ଅନ୍ୟ କେହି ଦିଅନ୍ତିନି। ସବୁ ରାଜ୍ୟରେ ରାଜ୍ୟ ସରକାରର କାମ ହେଉଛି ଜମି କାହାକୁ ଦେବା କଥା, କାହାକୁ ନ ଦେବା କଥା। ଏଇଠି ଯଦି ଆମେ କହିବା, ନିଶ୍ଚିତ ରୂପରେ ମୁଁ କହିବି, ଏଠି ଯଦି ମହାବୀର ଫେରୋକୁ ଦିଆଯାଉଛି, ଗୋଟେ ପ୍ରାଇଭେଟ ସଂସ୍ଥାକୁ, ପ୍ରାଇଭେଟ କମ୍ପାନୀକୁ ଯଦି ଦେଉଛି, ନିଶ୍ଚିତ ଭାବରେ କିଛି ସ୍ୱାର୍ଥ ଅଛି ଏବଂ ଓଡ଼ିଶା ସରକାର ଏବଂ ତାଙ୍କର ପ୍ରଶାସନ ଅଧିକାରୀ ନିଶ୍ଚିତ ଭାବରେ ସେ ବଡ଼ ଅଙ୍କରେ ସେମାନଙ୍କର କିଛି ମିଳିଛି। ସେଥିପାଇଁ ଆଜି ଏଇ ଛୋଟ କମ୍ପାନୀ ହେଉ କି ବଡ଼ କମ୍ପାନୀ, ଗୋଟେ ପ୍ରାଇଭେଟ କମ୍ପାନୀକୁ ଦେବା, ଏହାକୁ ମୁଁ ନିନ୍ଦା କରୁଛି। ଏବଂ ଏଇ ଅଞ୍ଚଳର, ଏଇ କୁଆରମୁଣ୍ଡା ଅଞ୍ଚଳର ଯେତେ ବି ନିବାସୀ ପାଇଁ ଏଠି ଗୋଟେ ଅସମାନ। କାହିଁକି ସେଠି ଗୋଟେ ହସ୍ପିଟାଲ ହେଇଥାନ୍ତା, ବଡ଼ ଇନଷ୍ଟିଚ୍ୟୁଟ୍ ହୋଇଥାନ୍ତା, ଏ ଏରିଆର ଲୋକମାନେ ଲାଭବାନ ହେଇଥାନ୍ତେ। କିନ୍ତୁ ଆଜି ଏଇ କମ୍ପାନୀକୁ ଟେକିକି ସେମାନଙ୍କର ପାର୍ଟିର ଲୋକ, କିଛି ଲୋକ ଯଦି ସେମାନେ ମାଲ କମାଉଛନ୍ତି, ଏହା କୁଆରମୁଣ୍ଡାବାସୀ ସମସ୍ତଙ୍କୁ ଜଣାଅଛି। ଏହାର ଜବାବ ଦେବେ ନିଶ୍ଚିତ ଭାବରେ ସରକାର ହେଉ ଚେତିବ। ଧନ୍ୟବାଦ।
ଆପଣଙ୍କର ଆସିଲା ପୋଷଣ, ତାପରେ ଜମି ହସ୍ତାନ୍ତର ଉପରେ କ୍ୱେଶ୍ଚନ୍ ମାର୍କ, ତାପରେ ଆସିଲା ମାଲ। ଏବେ ଦେଖିବା କ'ଣ କହୁଛନ୍ତି କୁଆରମୁଣ୍ଡା ନାଗରିକ କମିଟିର ସଦସ୍ୟ ଈଶ୍ୱର ବଳ ମହୋଦୟ। ଈଶ୍ୱର ବାବୁ, ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ ବି ଆପଣଙ୍କର ପାର୍ଟି ଉଚ୍ଚାରଣ କରିଥିଲେ, ଆପଣ ସେଇ ଜାଗାରେ ଯାଇଥିଲେ, ଆପଣଙ୍କ ମାଟିକୁ ଆପଣ ଯାଇଥିଲେ। ଆପଣ ଗୋଟେ ସେଇ ଯେଉଁ ଯାଦବ ବଂଶରୁ ଆସନ୍ତି, ତାଠୁ ସେଠୁ ଭଲ କିଏ, ଯିଏକି ଗାଈ ଗାଁ ଗୋ ମାତାକୁ ସେବା କରି ଆସିଛି, ଆପଣଙ୍କ ପରିବାର, ଆପଣଙ୍କର ଇଏ ଆଜି ସେଇ ଗାଁ ଗୋ ମାତାର ଜମିକୁ ଆଜି ମହାବୀର ହାତରେ, କ'ଣ କହିବେ ଆପଣ?
ସମସ୍ତେ ତ କହିଲେଣି ଏଟା ଭୁଲ ବୋଲି, ଆଉ ମୁଁ ବି କହିବି ଏଟା 110% ଏଟା ଭୁଲ। ସରକାର ଭୁଲ କରିଥାଇପାରେ, ଏଠିକାର କିଛି ଦଲାଲ ମାନେ ଅଛନ୍ତି, ସେମାନେ ବି ଭୁଲ କରିଛନ୍ତି ପଇସା ନେଇକରି। ଠିକ୍ ଅଛି, ଭୁଲ ତ କରିଛନ୍ତି, କିନ୍ତୁ କ'ଣ ଭୁଲ କରିଛନ୍ତି? କିଛି ଲୋକ ପ୍ରଶ୍ନ ପଚାରିବେ ଯେ ଫ୍ୟାକ୍ଟ୍ରି ହେବ, କ'ଣ ଭୁଲ ହେଲା? କ'ଣ ଭୁଲ ହେଲା ସେଟା ମୁଁ କହୁଛି। ସେଠିକାର ଭୌଗୋଳିକ ଯେଉଁ ଚିତ୍ର ଅଛି, ସେ ଏରିଆରେ ମୁଁ ଚପା ଚପା ମାନେ ଚାଲି ଚାଲିକିରି ବୁଲିଛି ପୁରା ଛୋଟ ଛୁଆ ସମୟରେ। ସେ ଜାଗାଟା ଏମିତି ଅଛି, ଫ୍ୟାକ୍ଟ୍ରି ଯଦି ହୁଏ, ସେ ଫ୍ୟାକ୍ଟ୍ରି ତ ନିଶ୍ଚିତ କରିବ ସେଠି। ଏଠି ତ ସେ ଯଜ୍ଞକୁଣ୍ଡ କରିବା ପାଇଁ ଆସିନି, ସେ ଫ୍ୟାକ୍ଟ୍ରି ହିଁ କରିବ। ଯେଉଁ ଫ୍ୟାକ୍ଟ୍ରି ବସେଇବ ଏଠି, ସେ ଫ୍ୟାକ୍ଟ୍ରିର ପାଣି ତା ପାଖରେ ନାଳ ଅଛି, ସେ ନାଳ ଦେଇକରି ନଦୀକୁ ଯିବ ଏବଂ ନଦୀରେ ଗୋଟେ ନଦୀବନ୍ଧ ଯୋଜନା ଅଛି, ଯେଉଁଟାକି ପାଣି ସପ୍ଲାଏ କରିବ ସରକାର, ସମସ୍ତଙ୍କୁ ଘରେ ଘରେ ପାଣି ଦେବ। ସେଇ ଫ୍ୟାକ୍ଟ୍ରିର ପାଣି ନଦୀକୁ ଯିବ, ସେଇ ପାଣି ଆମକୁ ପିଇବାକୁ ଦେବ। ଏଇଟା ହିଁ ହେଲା ଭୁଲ ସରକାରର। ସରକାର ଏଇଟା ପୁରା ଭୁଲ ନୀତି କରୁଛି। ଅଧିକା ତ କିଛି କହିବିନି, ସେକେଣ୍ଡ ରାଉଣ୍ଡ ଆପଣ ପୁଣି ଆସିବେ, କହି କହି ଆସିଲେଣି। ସେକେଣ୍ଡ ରାଉଣ୍ଡରେ ଆହୁରି ବି କଥା ଅଛି।
ଆଚ୍ଛା, ଏବେ ଆମ ସାଙ୍ଗରେ ଅଛନ୍ତି ଯେଉଁ ଆପଣଙ୍କ ଯେଉଁ ଆନ୍ଦୋଳନ ହେଇଥିଲା, ଆନ୍ଦୋଳନରେ ଯେଉଁ ମୁଖ୍ୟ ନାୟକ ବିବେଚିତ, ବହୁତ ପାର୍ଟି ବି କରୁଥିଲେ, ଲୋକମାନଙ୍କର ଇନକଲାବ ଜିନ୍ଦାବାଦ ବି ହେଲା। ମନସ୍ପତି ମହୋଦୟ, କ'ଣ କହିବେ? ସରକାରଙ୍କର ଆପଣଙ୍କର କୋର୍ଟରୁ ଅର୍ଡର ଆସିଛି, ଏଇଟା ବି ଜାଣିଛନ୍ତି, ଆପଣଙ୍କ ଅସୁବିଧା କ'ଣ ହେଉଛି?
ହାଇକୋର୍ଟ ଅର୍ଡର ଲୋକ ପଢ଼ିନାହାନ୍ତି। ଆପଣ ଯେଉଁ କୋର୍ଟ ଅର୍ଡର କଥା କହିଲେ, ହାଇକୋର୍ଟ ଅର୍ଡର କରିଛନ୍ତି ଯେ ଆପଣଙ୍କର ସେ ସେଠି କାମ କରିବ, ତାକୁ କାମ କରିବା ପାଇଁ ସୁଯୋଗ ଦିଆଯାଉ ମହାବୀରକୁ। ସେଟା ଲାଲୁ ଭାଇ ଟିକେ ଆଗରୁ କହୁଥିଲେ ଯେ ଅଧାରେ ରହିଗଲା ଜିନିଷଟା, ମୁଁ କ୍ଲିୟର କରିଦେଉଛି। ହାଇକୋର୍ଟ ପାଖରେ ପୁରା ଫ୍ୟାକ୍ଟ ରଖାଯାଇ ନାହିଁ। ହାଇକୋର୍ଟକୁ କେବଳ କୁହାଯାଇଛି ଆମକୁ ଜମି ଆଲଟମେଣ୍ଟ କରାହେଇଥିଲା ଆଉ ଆମକୁ ସେଠି କାମ କରିବା ପାଇଁ ସ୍ଥାନୀୟ ଲୋକ ବିରୋଧ କରୁଛନ୍ତି, ଇଏ ଅଛି କଥା। ସ୍ୱାଭାବିକ ଅଛି, ମାନ୍ୟବର ହାଇକୋର୍ଟ କହିଲେ ଯେ ତାଙ୍କୁ କାମ କରିବା ପାଇଁ ସୁଯୋଗ ଦିଆଯାଉ, କାରଣ ତାଙ୍କୁ ଆଲଟମେଣ୍ଟ କରାଯାଇଥିଲା। ମୁଁ ବର୍ତ୍ତମାନ ଆସୁଛି ଆଲଟମେଣ୍ଟ ପ୍ରୋସିଜିଓରକୁ ଏବଂ ଇଡକୋ ଯେଉଁ ମ୍ୟାନରରେ ତାଙ୍କୁ ଆଲଟମେଣ୍ଟ କରିଥିଲା, ଯେଉଁ ଏଗ୍ରିମେଣ୍ଟ କରିଥିଲା ଇଡକୋ ତାଙ୍କ ସାଙ୍ଗରେ, ସେଇ ବ୍ୟବସ୍ଥାକୁ ମୁଁ ଆସିବି। ମୁଁ ଟିକେ ଆପଣଙ୍କଠୁ ଆଉ 30 ସେକେଣ୍ଡ ଅଧିକ ସମୟ ନେବି ଏ କଥାଟା ଲୋକଙ୍କ ପାଖରେ ରଖିବା ପାଇଁ। ଇଡକୋ ଯେତେବେଳେ ତାଙ୍କୁ ଆଲଟମେଣ୍ଟ କରିଥିଲା, ଗୋଟେ ଏଗ୍ରିମେଣ୍ଟ ତାଙ୍କର ରହିଥିବ। ସେ ଏଗ୍ରିମେଣ୍ଟରେ ସ୍ପଷ୍ଟ ଭାବରେ କଥା ଲେଖା ହେଇଥିବ, 3 ମାସ ଭିତରେ ସେ ପଜେସନ୍ ନେବେ, ବର୍ଷେ ଭିତରେ ଓନରସିପ୍ ଯେଉଁଟା ଇଡକୋ ନାଁରେ ଅଛି ସେଇଟା ତାଙ୍କ କମ୍ପାନୀ ନାଁକୁ ଲିଜ୍ ଏଗ୍ରିମେଣ୍ଟ କରାଯିବ ଏବଂ 3 ବର୍ଷ ଭିତରେ ସେ ସେଠି ପ୍ରଡକ୍ସନ୍ ଷ୍ଟାର୍ଟ କରିବେ। ଯଦି 2006-7ରେ ତାଙ୍କୁ ସେ ଆଲଟମେଣ୍ଟ କରାହେଇଥିଲା, 2009-10 ସୁଦ୍ଧା ତାଙ୍କର ନିଶ୍ଚିତ ଭାବରେ ପ୍ରଡକ୍ସନ୍ ଆରମ୍ଭ ହେବା କଥା। ଆଜି ବି ସେ ଜାଗା ଇଡକୋ ଖାତାରେ ଦେଖାଉଛି। ଯଦି ଆପଣ ROR ଦେଖିବେ, ଆଜି ବି ସେ ଜାଗା ଇଡକୋ ଖାତାରେ ଅଛି। ଯାହା ଆମେ ଜାଣିଛୁ, 2013 ମସିହାରେ ପ୍ରଥମେ ମହାବୀର ଆସିଥିଲା ସେ ଜାଗା ଅକ୍ତିଆର କରିବା ପାଇଁ, 2018ରେ, 2020ରେ ଏବଂ 2023ରେ ବର୍ତ୍ତମାନ। ତ 9-10 ପର୍ଯ୍ୟନ୍ତ ଯେତେବେଳେ ସେ ନ ନେଲା, ଇଡକୋ କୋଉଠି ଶୋଇଥିଲା? ଇଡକୋ କ'ଣ ପାଇଁ ତାର କ୍ୟାନସଲ କଲା ନାହିଁ? ଯଦିଓ ଏଗ୍ରିମେଣ୍ଟରେ ସ୍ପଷ୍ଟ ଥିଲା, ଯଦି ଆପଣ ଏଗ୍ରିମେଣ୍ଟ ଫୁଲଫିଲ୍ ନ କରୁଛନ୍ତି ତାହେଲେ ଆପଣଙ୍କର ଏ ଜାଗା କ୍ୟାନସଲ ହେଇଯିବ ବୋଲି। ଇଡକୋ କାହିଁକି କଲାନି? ଇଏ ପ୍ରଶ୍ନ ବାଚି ଲାଗୁଛି ଇଡକୋ ଉପରେ। ଇଡକୋ ଅଧିକାରୀମାନେ କେତେ ମାଲ ଖାଇକି ଏଭଳିଆ ନିର୍ଣ୍ଣୟ ନେଇଥିଲେ, ଏଥିରେ କ'ଣ ପଲିଟିକାଲ ଇକ୍ୱେସନ୍ସ ଥିଲା, ଇଏ ସମସ୍ତ ଜିନିଷ ମଧ୍ୟ ଦେଖିବାର ଆବଶ୍ୟକତା ଅଛି।
ଠିକ ଅଛି, ଆମେ ଆସୁଛୁ, ଆପଣଙ୍କ ପରେ ଆସିବୁ। ଦେଖିଲେ, ଆପଣ ଦେଖୁଛନ୍ତି ଆଜ୍ଞା, କୋଉ ଭଳି ଆକ୍ରୋଶ। ପ୍ୟାନେଲ ମାନେ ଆପଣ କ'ଣ କ'ଣ କହିଲେ, ଆପଣ ଦେଖିବେ କୋଉ ଭଳିଆ ଅବସ୍ଥା ଇଏ ଅଛି, ସିଚୁଏସନ୍ ଅଛି ଲୋକମାନଙ୍କର। ଆଉ ଖାସ କରି ଯେଉଁ ଆମ ପ୍ୟାନେଲିଷ୍ଟ ମାନେ ଅଛନ୍ତି, ତାଙ୍କ ମନରେ କୋଉ ନା କୋଉ ଜାଗାରେ ଗୋଟେ ଆକ୍ରୋଶ ଅଛି, ଆକ୍ରୋଶ ଅଛି ଆପଣଙ୍କର ଏଇ ବ୍ୟବସ୍ଥାକୁ ନେଇକିନା ଯୋଉ ଭଳିଆ ହସ୍ତାନ୍ତର ହେଲା, ଲୋକ କାହିଁକି। ଏବେ ସ୍ଥାନୀୟ ଗୋଟେ ଅଛନ୍ତି, ଆମର ଲକ୍ଷ୍ମୀ ଭାଇ ଅଛନ୍ତି, ଲକ୍ଷ୍ମୀନାରାୟଣ ସାହୁ ଭାଇ, ଆପଣ କ'ଣ କହିବେ? ଆପଣ ଆନ୍ଦୋଳନ ଥିଲେ, ଆପଣଙ୍କ ନାଁରେ ଏଫଆଇଆର ବି ହେଇଛି, ଆପଣଙ୍କ ଜମିରେ ଏବେ ମହାବୀର ଫେରୋ, କ'ଣ କହିବେ?
ଆଜ୍ଞା, ଆମେ କୁଆଁରମୁଣ୍ଡା ନିବାସୀ ହେତୁରୁ ପୁରା ସହମତ ଅଛୁ ଯେ ଏଠି ଯୋଉଟା ପ୍ରତିଶ୍ରୁତି ଦେଇଥିଲେ, ଆମେ ଅନ୍ୟ କିଛି କହୁନୁ, ଯୋଉ ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟ ସରକାର କି ଏଠି ଆମର ମେଡିକାଲ କଲେଜ ହେବ, ଆମେ ସେଇ ଗୋଟେ ଜିନିଷ ହିଁ ମାଗୁଛୁ କି ଏଠି ମେଡିକାଲ କଲେଜ ଯଦି ହେବାର ଥିଲା ହେଲେ ଅନ୍ୟ କିଛି କାହିଁ ଇଣ୍ଡଷ୍ଟ୍ରି ବାଲା ଆସିକି ଏଠି ତାଙ୍କ ପ୍ଲାଣ୍ଟ ଖୋଲିବେ କି ଆଉ କିଛି କରିବେ, ସେଟା ଆମେ ଚାହୁଁନୁ। ତ ସେ ଯଦି ସେମିତି କିଛି ଅଛି ଆମର, ଯଦି ମହାବୀର ଫେରୋ ଯୋଉ କହୁଛନ୍ତି, ମହାବୀର ଫେରୋ ଉପରେ ଯଦି ସେମିତି ଥିଲା, ତ ରାଜ୍ୟ ସରକାର ଆସିକି ଏଠି କେମିତି ପ୍ରତିଶ୍ରୁତି ଦେଇକି ଗଲେ? ଆମେ ସେ ଗୋଟେ ଜିନିଷ ମାଗୁଛୁ କି ଯଦି ଯୋଉଟା ଆଜ୍ଞା ରାଜ୍ୟ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ନା ଏଠି ମେଡିକାଲ କଲେଜ ହେବ, ସେଇଟା ହିଁ ଆମେ ଖୋଜୁଛୁ, ମେଡିକାଲ କଲେଜଟେ ହଉ।
ଆଚ୍ଛା, ଆପଣ ଶୁଣୁଥିଲେ, ଏବେ ଆମ ସ୍ଥାନୀୟ କିଛି ଲୋକମାନେ ଅଛନ୍ତି ଆଉ ଆମର ଏଠି ଭାଇମାନେ ଅଛନ୍ତି। ଏଠି ଦେଖନ୍ତୁ, ଏଇ ଆପଣ ଚିହ୍ନିଥିବେ, ଚେହେରାକୁ ବୁଝିପାରୁଥିବେ ବୋଧେ, ବହିଷ୍କୃତ ହେଇଥିଲେ ମାନେ ସ୍ୱସ୍ତିକ ପ୍ଲାଣ୍ଟରୁ, ଆଉ ଗୋଟେ ପ୍ଲାଣ୍ଟ ଆସୁଛି, କ'ଣ କହିବେ ଆପଣ?
ପ୍ଲାଣ୍ଟ ହେଲା କି ନି ହେଲା, ଆମର କାଁ ଫାଇଦା ଅଛି? ଆମକେ ତ ପ୍ଲାଣ୍ଟରୁ ବାହାର କରିଦେଉଛେ। ଏଠି ପ୍ଲାଣ୍ଟ ବସେଇଲେ କାଁ ଫାଇଦା ଅଛି? ମେଡ଼ିକାଲ କଲେଜଟା ତାହେଲେ ଆମର ଛୁଆ ପିଲା ଯେନ୍ ଭବିଷ୍ୟତ ଅଛି ଆମର, ତାଙ୍କର କିଛି ଭବିଷ୍ୟତ ହୁଅନ୍ତା। ଆମେ ଏଟା ଚାହୁଁଛୁ।
ଏବେ ଆମ ସାଙ୍ଗରେ ଅଛନ୍ତି ଆଉ କିଛି ଭାଇମାନେ ଅଛନ୍ତି, ଦେଖନ୍ତୁ ସ୍ଥାନୀୟ, ହଁ, ଆମ ଆଦମୀ ପାର୍ଟିରୁ ଅଛନ୍ତି, ତାଙ୍କ କାର୍ଯ୍ୟକର୍ତ୍ତା ସବୁ ଆସିଛନ୍ତି। ଭାଇ, ଆପଣ ଶୁଣିଥିବେ, ଭଲ ଭାବରେ ଜାଣିପାରିଲେ କ'ଣ ମୁଦ୍ଦା କ'ଣ ଅଛି, କେମିତି କ'ଣ ଅଛି। ଏଠି ଦେଖନ୍ତୁ, ସରକାରୀ ଜମିକୁ ଯେଉଁ ହସ୍ତାନ୍ତର କରା ଯେଉଁ ହିସାବରେ କରାଗଲା, ଆପଣ କ'ଣ କହିବେ?
ଏଇଟା ତ ସମ୍ପୂର୍ଣ୍ଣ ଭୁଲ, କାହିଁକି ନା ଯେମିତି ଭାଇ କହୁଥିଲେ କି ଏଇଠି ଫ୍ୟାକ୍ଟ୍ରି ଯେଉଁ ବସୁଛି, ସେଇଥିରେ ଆମର ସୁନ୍ଦରଗଡ଼ ଜିଲ୍ଲାର ଲୋକାଲ ଲୋକଙ୍କର ଲାଭ କ'ଣ? ଏଇଠି ଲୋକାଲ ଲୋକଙ୍କୁ ଚାକିରି ଦିଆଯାଉନି, ଆଉ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି ସେଇଥିରେ ଜବରଦସ୍ତି ମାନେ ଜମିକୁ ନିଆଯାଉଛି, ଯେଉଁଥି ଦ୍ୱାରା ଆପଣମାନେ ଶୁଣୁଥିବେ କି ଏବେ ଯେମିତି ଡାଏରୀ ଫାର୍ମକୁ ଦିଆଗଲା, ସେଇଠି ଆମର ଚାଷ ଭିତ୍ତିକ କିଛି କାର୍ଯ୍ୟକ୍ରମ ହେବ ବୋଲିକି ଆଉ ଚାଲିଛି ବି, କିନ୍ତୁ ତାକୁ ଆଉ ଅଲଗା ଜଣଙ୍କୁ ବିକ୍ରି କରାଯାଏ। ସେଇଥିପାଇଁ ବାରମ୍ବାର ଦେଖିବେ ଯେଉଁ ଜାଗାରେ ଯେଉଁ ଜମି ଅଧିଗ୍ରହଣ ହେଉଛି, ସେ ଜାଗାରେ ବିରୋଧ କରୁଛନ୍ତି ଲୋକାଲ ଲୋକମାନେ, ସେଇଟା ହିଁ କାରଣ। ଆଉ ଆମେ ବି ବିରୋଧ କରୁଛୁ, କାହିଁକି ନା ଆମର ଲୋକମାନଙ୍କ ପାଇଁ କିଛି ଲାଭ ହେଉନି। ଏଠି ଯଦି ଚାଷ ଭିତ୍ତିକ ଡାଏରୀ ଫାର୍ମଟା ଚାଲୁଛି, ଅସୁବିଧା କ'ଣ? ଆଉ ଯଦି ଆମର ମେଡ଼ିକାଲ କଲେଜ ହେବାର ଥିଲା, ତ ଏବେ ଯେ ହେଲା କାହିଁକି, ହେଲା ନାହିଁ କାହିଁକି?
ଠିକ। ଏବେ ଦେଖୁଛନ୍ତି, ଆମେ ମୋଟାମୋଟି ସବୁ ପାର୍ଟିର ଲୋକଙ୍କ ରିପ୍ରେଜେଣ୍ଟେସନ ଏଠି ଅଛି ଆଉ ସମସ୍ତଙ୍କର ବିରୋଧ କୋଉ ନା କୋଉ ଜାଗାରେ ଅଛି। କିଏ ବଡ଼ ଆକାରରେ କହୁଛି, କିଏ ଛୋଟ ଆକାରରେ କହୁଛି, କିନ୍ତୁ ବିରୋଧ ଅଛି। ବିରୋଧୀ ଏବେ ଦେଖନ୍ତୁ, ଆପଣ ବିଜେପିର ଦେଖୁଛନ୍ତି। ଆପଣଙ୍କର ଭାଇ, ଆପଣ ପରିଚୟ ବି ଆପଣ ଦେଇଦେବେ।
ସୁମେର ସିଂ, जोल्डा रंगीला चौक ରେ ଅଛି ମୁଁ ଆଜି। भाई हाँ।
आप हिंदी बोल सकते हैं, हिंदी में comfortable।
अच्छा, यहाँ पर जब हम सुने कि भाई लोग का ये तकलीफ है, इसलिए आया हूँ। और जो सरकार का भी यहाँ भूल है कि एक बहुत बड़ा बस्ती है, बस्ती में फैक्ट्री, धुआं, ये पॉल्यूशन का भी बराबर का ये रहेगा, इसलिए ये सब नहीं करना चाहिए। पहला चीज़ तो सरकार का ही भूल है। हाँ, इसलिए हम बोलेंगे सरकार को इसके बारे में कुछ सोचना चाहिए और दायित्व में काम करना चाहिए।
ଏବେ ଆମ ଅଛନ୍ତି ଆଉ ଜଣେ, ଶୁଣିବା, ଆମ ଆଦମୀ ପାର୍ଟିର ବରିଷ୍ଠ ନେତା ଅଛନ୍ତି, କ'ଣ କହିବେ ସେ? ଆପଣ ଭାଇ ସବୁ ଶୁଣିପାରିଥିବେ, ଜାଣିପାରିଲେ କୋଉ ଭଳିଆ ଅବସ୍ଥାରେ ଦିଆହେଇଛି ମହାବୀର ଫେରୋକୁ ଜାଗା। ଆପଣ କ'ଣ କହିବେ ବିଷୟରେ?
ମୁଁ ଘୋର ନିନ୍ଦା କରୁଛି ଆମ ଆଦମୀ ପାର୍ଟି ତରଫରୁ। ये जो ବିଜେଡି ସରକାର ଭ୍ରଷ୍ଟାଚାର, ये जो ସରକାର ନବୀନ ବାବୁ ଚଲାଉନାହାନ୍ତି, ପାଣ୍ଡିଆନ ଚଲାଉଛି। और ये जो ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ପ୍ରଶାସନ ଅଛି, ମିଳିତ ଭାବରେ ପୁରା ଏରିଆକୁ ସର୍ବନାଶ କରୁଛି, ବୁଝିଲେ କି ନାହିଁ? ଇଏ ମାନେ ଭ୍ରଷ୍ଟାଚାରରେ ଜଡ଼ିତ ଅଛନ୍ତି। ଇଏ ହିସାବରେ ଇଏ ଜମିନ ଆକ୍ଚୁଆଲି ଗାଁରେ ଲୋକର ଜମିନ, ଯେଉଁଟା ଗାଁ ଲୋକ ଚାଷବାସ କରିଥାନ୍ତେ, ତାକୁ ଦିଆହେଲା ଇଟକୋକୁ। ଇଟକୋରେ ନେଇକି ଏବେ ଦିଆହେଉଛି ମହାବୀର ଫେରୋକୁ। କିଛି ଦିନ କାମ ଚଲବା ପରେ ଏ ଜମିନ ବି ଅଧିଗ୍ରହଣ ହେଇଯିବ, ଆଉ ଫ୍ୟାକ୍ଟ୍ରି ବି ବନ୍ଦ ହେବ, ଲୋକକୁ କାମ ବି ମିଳିବ ନାହିଁ। ଆମ ଆଦମୀ ପାର୍ଟି ଘୋର ବିରୋଧ କରୁଛି ବିଜେଡ଼ିକୁ, ଭର୍ସନା କରୁଛି, ଆଉ ଆସନ୍ତାକାଲି ଆମ ଆଦମୀ ପାର୍ଟି ବିରୋଧ ବି କରିବ।
ଆପଣ ଯେଉଁ ଆନ୍ଦୋଳନକାରୀଙ୍କ ସାଙ୍ଗରେ ଅଛନ୍ତି?
ଆଜ୍ଞା, ହଁ।
ରହିବେ ଆପଣ?
ରହି।
ଆପଣ ଶୁଣୁଛନ୍ତି କୋଉ ଭଳିଆ ରହିଛି ସବୁ, ପୁରା ଆଭିମୁଖ୍ୟ ସବୁ କ୍ଲିୟର ହେଉଛି, ସ୍ପଷ୍ଟ ହେଉଛି। କାହିଁ ନା ମନ ଦୁଃଖ ଅଛନ୍ତି, କିନ୍ତୁ ରାଜନୀତି ବି ତାର ଚରମ ସୀମା ଅଛି। କାହିଁକି ନା ଆଜିର କାଲି ଦେଖାଯାଉଛି ଆପଣଙ୍କର ବିସ୍ତୃତ ଭାବେ ଦେଖନ୍ତୁ ଆପଣ, କାହିଁକି ନା କୋଉ ନା କୋଉ ଜାଗାରେ ଭଲ ଉଦ୍ଦେଶ୍ୟ କରି ଖରାପ ଲୋକ, ସବୁ ଜାଗାରେ ପଲିଟିକ୍ସ କରିଦିଆଯାଏ, ରାଜନୀତି କରିଦିଆଯାଏ, କାହାକୁ ଚପାଇବା ପାଇଁ ଚେଷ୍ଟା କରାଯାଏ। ଆମ ସାଙ୍ଗରେ ବରିଷ୍ଠ କଂଗ୍ରେସ ନେତା ଅଛନ୍ତି। ଭାଇ, ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ଅଛି ବିଜୟ ଆଲଫ୍ରେଡ ମିଞ୍ଜ, କୁଆରମୁଣ୍ଡାର ବ୍ଲକ ସଭାପତି ଅଛି ପୂର୍ବତନ।
କ'ଣ କହିବେ ଆଜ୍ଞା ଆପଣ?
ମୁଁ ଇଏ ଫାର ଇଣ୍ଡଷ୍ଟ୍ରି ବିଷୟରେ କହୁଛି ଯେ ସେ ଜମିକୁ, ଡାଇରୀ ଫାର୍ମ ଜମିକୁ ଆମର କୁଆରମୁଣ୍ଡାର ଆଦିବାସୀମାନଙ୍କର ଜମି ସମସ୍ତଙ୍କୁ ନିଆଯାଇଛି। ଆମର ବି 20 ଏକର ଖଣ୍ଡେ ନିଆଯାଇଛି। ମୁଁ ସରକାରକୁ କହୁଥିଲି, ଏ ଆଞ୍ଚଳିକ ସରକାର ବିଜେଡ଼ି, ଯେଉଁ ଭାରତୀୟ ଜନତା ଦଳ ଯେଉଁ ସରକାର ଅଛି, ତାକୁ ମାନେ ଲାଜ ସରମ ହେବାର କଥା, କିନ୍ତୁ ଏତେ ନିର୍ଲଜ୍ଜା ସରକାର ଅଟେ ସେ। ମାନେ ଯଦି ଡାଇରୀ ଫାର୍ମ ଯଦି କରିପାରିଲା ନାହିଁ, ହେଲେ ଯଦି ବଡ଼କା ଜମି ପଡ଼ିଲା, ହେଲେ ଆମର ପ୍ରଜାମାନଙ୍କୁ ଫେରାଇ ଦେବା ପାଇଁ ତାଙ୍କୁ ପୂର୍ବରୁ ହିଁ କହିଥିଲି, ବାରମ୍ବାର କହି ଆସୁଛି ଯେ ତମେ ବ୍ୟବହାର କରିପାରିଲ, ସେ ଜମିଟା ଆମକୁ ଫେରସ୍ତ କରିଦିଅ, କାହିଁ ଆମେ ଜମିହୀନ ହେଇଯାଉଛୁ। କିନ୍ତୁ
ଦେଖିଲେ ଆଜ୍ଞା, ଆଦିବାସୀ କଥା ଉଠିଲାଣି, କହୁଛନ୍ତି ଆମ ଜମି ଫେରେଇ ଦିଅ। ଏଇଭଳିଆ ବିଷୟ ରହିଛି। ରାଗ ଦେଖନ୍ତୁ କୋଉ ଭଳିଆ ଅଛି। କହୁଛନ୍ତି ଯଦି ପାରିଲନି କାମ କରିବା ପାଇଁ, ଆପଣ ଯଦି ବ୍ୟବସ୍ଥାକୁ ଠିକ ସମ୍ଭାଳି ପାରିଲେନି ଡାଇରୀ ଫାର୍ମକୁ ଯାହା ପାଇଁ ଜମି ନେଇଥିଲା ତ ଆଜ୍ଞା ଜମି ଆପଣଙ୍କର ବୋଧେ ଦାଦା ବାବା ମାନେ ଆପଣଙ୍କ ଜମିକୁ ଦେଇଥିଲେ, ଆପଣଙ୍କ ଜାଗା ବି ବହୁତ ଯାଇଛି। ଆଜି 500ରୁ 600ରୁ ଆଜି ଫେର ନେଇଗଲେ 20 ଏକର ନା 3 ଏକର, ସେ 30 ଏକର। ସେ କୁହାହେଉଛି କି ଦେଖାହେଉଛି 20, କିନ୍ତୁ ଏନକ୍ରୋଚମେଣ୍ଟ ବେଶୀ ହେଇଛି। ସେ ଯାହା ହଉ, ସେଇଟା ତ ଆପଣଙ୍କ କଥା କହିବେ। କ'ଣ କହିବେ? ଜାଗା ପଳେଇଲା, ଆପଣଙ୍କର ହାଇକୋର୍ଟର ଅର୍ଡର ଆସିଗଲା, ଆପଣମାନେ କ'ଣ କହିବେ ବିଷୟକୁ ନେଇକିନା?
ଆଜ୍ଞା, ଏଠି ସିଧା ସିଧା ଗୋଟେ ଜିନିଷ ଆମେ ଦେଖିବାକୁ ପାଉଛୁ ଯେ ସରକାର ଗୋଟେ ଭଲ କାମ କରିବା ପରିବର୍ତ୍ତେ ଗୋଟେ ଘରୋଇ କମ୍ପାନୀକୁ ଜମି ଦେଇକିରି, ମୁଁ ତ ସିଧା ସିଧା କହିବି ଯେ ସରକାର ଏଥିରେ ପଇସା ଖାଇକିରି ଏସବୁ ଜିନିଷ କରିଛନ୍ତି। କାରଣ ଯେଉଁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଯେଉଁ ରେଟ୍ରେ ତାଙ୍କୁ ସପୋର୍ଟ କରୁଛି, ଯେଉଁ ଭଳିଆ ସେଠି ଆଜି ଟେକ୍ନିକାଲ ମିଷ୍ଟେକ୍ ହେଉଛି, ଯେମିତିକି 3 ମାସ ଭିତରେ ତାଙ୍କୁ ଜମି ଅଧିଗ୍ରହଣ କରିକିରି ଜମିର ମାଲିକାନା ଚେଞ୍ଜ କରିବା, 2 ବର୍ଷ ଭିତରେ ପ୍ରଡକ୍ସନ୍ କରିବା, ସବୁ ଜିନିଷ ତାଙ୍କୁ 2008ରେ ଦିଆହେଇଥିଲା, କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ କଲେ ନାହିଁ। ଆଉ ଗୋଟେ ହାଇକୋର୍ଟ, ମାନ୍ୟବର ହାଇକୋର୍ଟକୁ ଭୁଲ ତଥ୍ୟ ଦେଇକିରି, ହାଇକୋର୍ଟଙ୍କଠୁ ଗୋଟେ ବଡ଼ ଭୁଲ କରେଇକିରି ସେମାନେ ଗୋଟେ ଅର୍ଡ଼ର ଆଣିଛନ୍ତି ଆଉ ତାଙ୍କୁ ସପୋର୍ଟ କରୁଛନ୍ତି। ଏ ଜିନିଷଟା ସମ୍ପୂର୍ଣ୍ଣ ଭୁଲ। ଆଉ ଆଜି ସରକାର ଜାଣିବା କଥା ଯେ ଲୋକ ଭୋଟ ଦେଲେ ସରକାର ଗଠନ ହୁଏ, କିନ୍ତୁ ଆଜି ସେ ଓଲଟା କାମ କରୁଛନ୍ତି। ମୁଣ୍ଡ ଉପରେ ଆସିକିରି ଇଲେକ୍ସନ୍ ଛିଡ଼ା ହେଲାଣି। ସରକାର ଜାଣିବା କଥା ଯେ ଯେଉଁ ଲୋକମାନଙ୍କୁ ସେ ଭୋଟ ନେଇକରି ଆଜି ସରକାର ଚଲାଉଛନ୍ତି, ସେ ଲୋକଙ୍କ ପାଇଁକି କିଛି ଭଲ କରିବା। 2004ର ସ୍ୱପ୍ନ ଦେଖାଇଥିଲେ, 2023 ପର୍ଯ୍ୟନ୍ତ ସେଟା ସମ୍ପୂର୍ଣ୍ଣ ହେଇନାହିଁ। 2024 ପାଇଁ ଏବେ କ'ଣ ସ୍ୱପ୍ନ ଦେଖାଉଛନ୍ତି?
ସେ ଜିନିଷ ଦେଖିବା। ଆପଣମାନେ ଦେଖିଥିବେ, ଆମେ ଯେଉଁ ଟାଇମ୍ରେ ଆନ୍ଦୋଳନ କରିଥିଲୁ ଦଳ ମତ ନିର୍ବିଶେଷରେ, କିନ୍ତୁ ଆମର ସରକାରୀ ଦଳର ୱାର୍ଡ଼ ମେମ୍ବରଠୁ ଧରିକିରି MP ପର୍ଯ୍ୟନ୍ତ କେହି ଜଣେ ବି ଆଜି ପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି। ଆଜି ପର୍ଯ୍ୟନ୍ତ ବି ମୁହଁ ଖୋଲୁନାହାନ୍ତି। କ'ଣ ତା ପଛରେ ରହସ୍ୟ କ'ଣ ରହିଛି, ସେମାନେ ନିଜେ ହିଁ କହିପାରିବେ।
ତ ଆଜ୍ଞା, ଆପଣ କହୁଛନ୍ତି ସମସ୍ତେ ଖାଲି ମାଲ ଖାଇନା ସବୁ ଆପଣଙ୍କ ମାନେ ଚୁପଚାପ ରହିଛନ୍ତି। ଆଜି ଦେଖନ୍ତୁ, ଆପଣଙ୍କ ପାଇଁ ତାଙ୍କ ସମର୍ଥନ ଅଛି ଆଜ୍ଞା, ତାଙ୍କୁ ଲୋକ ସପୋର୍ଟ କରୁଛନ୍ତି, ଚାହୁଁଛନ୍ତି ବୋଧେ କିଛି ଲୋକମାନେ କି ନେତାମାନେ କି ବାସ୍ ଆସନ୍ତୁ କହିକିନା।
ଆଜ୍ଞା, ଦିନ ଥିଲା ଇଂରେଜ ଏଠି 200 ବର୍ଷ ଆମର ଭାରତରେ ଶାସନ କରିଥିଲା। ତା ପଛରେ ଆମର ଭାରତୀୟ ଦଲାଲଙ୍କର ହାତ ଥିଲା। ଆଜି ସେମିତି ହିଁ ଯେଉଁ ରୁଲିଂ ପାର୍ଟି ଅଛି, ଯାହାର ସରକାର ଚାଲୁଛି, ତାର ଦଲାଲ ମାନେ ଏସବୁ କାମ କରୁଛନ୍ତି, ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଗୋଟେ ହାୱା କରାହେଇଥିଲା ଏଠି, ର୍ୟୁମର କରାହେଇଥିଲା ଯେ ସେଠି ଗଲେ ମାଡ଼ ହେବ, ସେଠି ଗଲେ ଆରେଷ୍ଟ ହେବ, କିନ୍ତୁ ସେସବୁ କିଛି କଥା ନଥିଲା। ଆଜି କ୍ଷୀରକୁ କ୍ଷୀର, ପାଣିକୁ ପାଣି ହେଇଯାଇଛି। ଆମେ ବିରୋଧ ବି କଲୁ, ସବୁ କିଛି କଲୁ, ତାପରେ ବି ସରକାର ତାର ସପୋର୍ଟରେ ଠିଆ ହେଲେ।
ଆପଣ ଶୁଣୁଛନ୍ତି, କୁଆରମୁଣ୍ଡା ନାଗରିକ କମିଟି ଠିଆ ହେଲେ ଆରେଷ୍ଟ ହେବ, କୁଆରମୁଣ୍ଡା ନାଗରିକ କମିଟି ସାଙ୍ଗେ ରହିଲେ ଆପଣମାନେ ଆପଣଙ୍କ ରାସନ କାର୍ଡ଼ ଯିବ, ଯେମିତି ଭାଇ କହିଲେ କି ଜଣେ ଭାଇ କହିଲେ। ଆଉ ଯଦି କୁଆରମୁଣ୍ଡା ନାଗରିକ କମିଟି ସାଙ୍ଗେ ରହିଲେ ଆପଣଙ୍କର ବହୁତ କିଛି ପ୍ରୋବ୍ଲେମ୍ ଆସିବ, ଜେଲ୍ ଯିବ, ମାଡ଼ ଖାଇବ। ଏବେ ଆମ୍ ଆଦମୀ ପାର୍ଟିକୁ ପଚାରିବି, ଆମ୍ ଆଦମୀ ପାର୍ଟି ପଚାରିବି, କାହିଁକିନା ସେ ବହୁତ ପୁଙ୍ଖାନୁପୁଙ୍ଖ ପଚାରିଲେ, ଯଦିଓ ସେ ରିପ୍ରେଜେଣ୍ଟ କରୁଛନ୍ତି ଇଏକୁ ଆପଣଙ୍କର ରାଉରକେଲାରୁ, କିନ୍ତୁ ସେ ଡାଇରୀ ଫାର୍ମକୁ ନେଇକିନା ବହୁତ ବଡ଼। ଭାଇ, ଆପଣ ଆନ୍ଦୋଳନରେ ଆପଣଙ୍କ କାର୍ଯ୍ୟକର୍ତ୍ତାମାନେ କହିଲେ କି ଆମେ ସପୋର୍ଟ କରିବୁ କାଲି ଆନ୍ଦୋଳନକାରୀମାନଙ୍କ ସାଙ୍ଗରେ, ଆପଣମାନଙ୍କ ଆମ୍ ଆଦମୀ ପାର୍ଟି ଠିଆ ହେଇଛି?
ଆମ୍ ଆଦମୀ ପାର୍ଟି ସଦାବେଳେ ଆନ୍ଦୋଳନକାରୀମାନଙ୍କ ସହିତ ରହିଛି ଏବଂ ଆଗାମୀ ଦିନରେ ବି ଏଇଭଳି କାର୍ଯ୍ୟକ୍ରମରେ ଆମ୍ ଆଦମୀ ପାର୍ଟି ସହଯୋଗ କରିବ।
ଆପଣ ସରକାର କ'ଣ କହିବାକୁ ଚାହିଁବେ ସାର୍?
ସରକାରଙ୍କୁ କହିବା ପୂର୍ବରୁ ମୁଁ ଆମ୍ ଜନତାଙ୍କୁ କହିବାକୁ ଚାହୁଁଛି ଯେ 2004ରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକି ଶିଳାନ୍ୟାସ କଲେ ମେଡ଼ିକାଲ କଲେଜର, ତାପରେ ପୁଣି ନବୀନ ପଟ୍ଟନାୟକ କେମିତି ମୁଖ୍ୟମନ୍ତ୍ରୀ ରହିଲେ, ମୁଁ ଲୋକମାନଙ୍କୁ ପଚାରୁଛି। ଏଇଭଳି ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ରିପିଟ୍ କରିବାଟା କେତେ ଦୂର ଯଥାର୍ଥ, ମୁଁ ପବ୍ଲିକ ଆପଣମାନଙ୍କୁ ପଚାରୁଛି।
ନମ୍ବର 1 ମୁଖ୍ୟମନ୍ତ୍ରୀ ଆଜ୍ଞା।
ନମ୍ବର 1 ମୁଖ୍ୟମନ୍ତ୍ରୀ ସେ କାଗଜ କଲମରେ ହେଇପାରନ୍ତି, କିନ୍ତୁ ଲୋକଙ୍କ ମନରେ ସେ ମୁଖ୍ୟମନ୍ତ୍ରୀ ନମ୍ବର 1 ନାହାନ୍ତି। ଲୋକମାନଙ୍କର ବିତୃଷ୍ଣା ହେଇଯାଇଛି ଏଇଭଳି ମୁଖ୍ୟମନ୍ତ୍ରୀଙ୍କ ଇଏ କରିକି। ଅପରପକ୍ଷରେ ଏଇଠି ଯେଉଁ ତାଙ୍କର ପ୍ରତିନିଧି ଅଛନ୍ତି, ସେ ପ୍ରତିନିଧିମାନେ ଏବେ ନାଦାରଦ ଅଛନ୍ତି। ତାଙ୍କର ଯିଏ ଅତି ଜୁନିୟର ଅଛନ୍ତି, ସେମାନଙ୍କୁ ପଠେଇ ଦେଇକି ଆଜି ଲୋକଲୋଚନକୁ ଖାଲି ଆଖି ବୁଜା ଦେଖାଇବା ପାଇଁ ଏବେ ବସିଛନ୍ତି। ତେଣୁ ମୁଁ ସାବାଡ଼ କରିବାକୁ ଚାହୁଁଛି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ଯେହେତୁ କେନ୍ଦ୍ରରେ ଶାସନ ଅଛି ଏବଂ ଏଇଠି MP ଅଛନ୍ତି ଜୁଏଲ ଓରାମର, ଏଥିରେ ଏକଦମ ତାଙ୍କର ରୋଲ ରହିଛି ଏଇଠି ଦବାଇବା ପାଇଁ। ଜୁଏଲ ଓରାମ କାହିଁକି ଚୁପ୍ ଅଛନ୍ତି, ମୁଁ ଏଟା ଲୋକମାନଙ୍କୁ ପଚାରିବାକୁ ଚାହୁଁଛି। ଏଇଭଳି ରାଜନୀତି ହୁଏ ନାହିଁ। ଯଦି ରାଜ୍ୟ ସରକାର ଧୋକା ଦେଉଛି, କେନ୍ଦ୍ର ସରକାର ଉଠିବା କଥା, ଏଠିକାର MLA ଉଠିବା କଥା, MP ଉଠିବା କଥା। କ'ଣ ପାଇଁ ସେମାନେ ନୀରବ ରହିଛନ୍ତି? ତେଣୁ ସବୁଆଡ଼େ ଭ୍ରଷ୍ଟାଚାର ଅଛି। ଭିତରେ ସେମାନେ ଅଣ୍ଡା ଖାଉଛନ୍ତି ସେଠି ସିଝେଇକି, ଏଇଠି ଲୋକମାନଙ୍କୁ ଆସିକି ଭୁଆଁ ବୁଲାଉଛନ୍ତି ଯେ ଆମେ ତମ ସାଙ୍ଗରେ ଅଛୁ। ତେଣୁ ଏଇଭଳି ନାଟକବାଜି ବନ୍ଦ କରନ୍ତୁ। ଆମ୍ ଆଦମୀ ପାର୍ଟି ଏଟାକୁ ସବୁବେଳେ ବରଦାସ୍ତ କରିବ ନାହିଁ।
ଆପଣ ଏଇ ପେନ୍ ପେପର ଯାଇଛନ୍ତି ଆଜ୍ଞା, ଦେଖିଛନ୍ତି ଏଟାକୁ, ଜାଣିଛନ୍ତି ମହାବୀର ଫେରୋର କେମିତି ହସ୍ତାନ୍ତର ହେଇଛି?
ମହାବୀର ଫେରୋକୁ ଦେବାଟା ଅତି ଭିତରିଆ କାର୍ଯ୍ୟ, ଯୋଉଟାକି ସେମାନେ ଦେଖାଉଛନ୍ତି କି ଦେଖାଉନାହାନ୍ତି। କିନ୍ତୁ ଯେହେତୁ ଡେରି ଫାର୍ମ ନାଁରେ ଲୋକମାନଙ୍କ ଜମି ନିଆଗଲା, ଆଦିବାସୀମାନଙ୍କ ଜମି ନିଆଗଲା, ତେଣୁ ଡେରି ଫାର୍ମ ଯଦି ନ କରିପାରିଲେ ତାଙ୍କ ଜମି ଫେରସ୍ତ କର। ଏଇଟା ହେଉଛି ଆମ୍ ଆଦମୀ ପାର୍ଟିର ଦାବି।
ଶୁଣନ୍ତୁ, ଆମ୍ ଆଦମୀ ସ୍ପଷ୍ଟ କଲା ତାର ଷ୍ଟାଣ୍ଡ କ'ଣ ଅଛି, ତାକୁ ବହୁତ ଜୋରଦାର ହିସାବରେ ସେ କହିଲେ ଆଉ ବହୁତ ଜୋରଦାର ହିସାବରେ ତାଙ୍କ କଥା ରଖିଲେ କି ସେ କ'ଣ ଚାହୁଁଛନ୍ତି ଆଉ କ'ଣ କରୁଛନ୍ତି। ଏବେ ଆମ ସାଙ୍ଗରେ ଅଛନ୍ତି ଲୋକାଲ।
मैं आपसे पहले पूछना चाहता हूं, अगर आप MLA रहते तो आप क्या करते?
ଦେଖନ୍ତୁ ଆଜ୍ଞା, ଲୋକ ପଚାରୁଛନ୍ତି ଆପଣଙ୍କୁ କି अगर आप अभी प्रेजेंट में अगर आप MLA होते तो आप क्या करते?
ମୋ ଭଳିଆ ଲୋକ ଯଦି MLA ହୁଏ ବା ଥାନ୍ତି, ତାହେଲେ ମହାବୀର ଫେରୋ ଇଣ୍ଡଷ୍ଟ୍ରି କେତେବେଳେ ପଶିବାର ନଥାନ୍ତା ଏବଂ ଓଡ଼ିଶା ସରକାର ଇଣ୍ଡଷ୍ଟ୍ରି ପାଇଁ ଏ ଡାଇରୀ ଫାର୍ମକୁ କେବେ ନେଇପାରିନଥାନ୍ତା। ଏ ମୁଁ ତ ଆପଣମାନଙ୍କ ସାମ୍ନାରେ ପ୍ରତିଶ୍ରୁତି ଦେବା ପାଇଁ ଚାହେଁ। ମୁଁ କହିବା ପାଇଁ ଚାହେଁ, ଏ ଯେଉଁ ଡାଇରୀ ଫାର୍ମ ହେଲା, ଆପଣମାନେ ଉଣା ଅଧିକ ସମସ୍ତେ ଭଲ ଭାବରେ ଜାଣିଛନ୍ତି ଯେ ଡାଇରୀ ଫାର୍ମ ହେଲା ବେଳେ ଏଇ ପାଖାପାଖି ଲୋକଙ୍କର ଜାଗା ଯାଇଛି। ଏ ଚୁଟିଆଟୋଲ କିଷାନମାନଙ୍କର, ମୁଣ୍ଡାମାନଙ୍କର, ଉରାମାନଙ୍କର ଜାଗା ଯାଇଛି। ଭାଲଡୁମିଆର କିଷାନମାନଙ୍କର, ଉରାମାନଙ୍କର, ତେଲିପୁସର କିଷାନମାନଙ୍କର, ଉରାମାନଙ୍କର, ଏଇଠି ଲାଖଟଲାର ଉରାମାନଙ୍କର, କିଷାନମାନଙ୍କର, ଏଇଠି ଯମୁନା ଢିପାର ଲୋକମାନଙ୍କର ଜାଗା ଯାଇଛି, କେଉଟେଣପୁସର ଲୋକମାନଙ୍କର ଜାଗା ଯାଇଛି ଏଇ ଡାଇରୀ ଫାର୍ମକୁ। ଯଦି ସରକାର ଭଲ ଭାବରେ ଡାଇରୀ ଫାର୍ମକୁ ଚଳିଥାନ୍ତା, ମୋର ଜାଣିବାରେ ଡାଇରୀ ଫାର୍ମ ଭଲ ଭାବରେ ଚାଲୁଥିଲା, କ'ଣ ପାଇଁ କାହିଁକି ଏଭଳି ଅବସ୍ଥା ହେଲା ସେଟା ସରକାର ଜାଣିବେ, ସେ ସେଇ କହିବେ। ମୋର କହିବାର ମାନେ ହେଲା, ତମେ ଯଦି ବଳକା ଜମି ହେଇଗଲା, ସେଠି ଡାଇରୀ ଫାର୍ମ କୌଣସି କାର୍ଯ୍ୟକ୍ରମ କରିବାର ନାହିଁ ଯଦି, ତାହେଲେ ତମେ ସରକାରଙ୍କୁ ଫେରଉଛ। ଆମେ ଚାହୁଁଛେ, ଯେହେତୁ ସରକାରଙ୍କର ଅର୍ଡର ଅଛି, 1977 78ରେ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅର୍ଡର ରହିଛି ଯେ ଯେଉଁ କଳକାରଖାନା ପାଇଁ ସରକାର ଜମି ଅଧିଗ୍ରହଣ କରିଥାନ୍ତି, ସେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଭଳିଆ ଜାଗା ହଉ କି ଅନ୍ୟାନ୍ୟ ଖଣି ଖାଦାନ ବି ଜାଗା ପାଇଁ ହଉ କରିଥାନ୍ତି, ଏବଂ ବଳକା ଜମି ଗୁଡ଼ାକ ଲୋକଙ୍କୁ ଫେରାଇବା ପାଇଁ ସରକାରଙ୍କର ଅର୍ଡର ଅଛି। ସେଇ ଦୃଷ୍ଟିକୋଣରୁ, ସେଇ ସୂତ୍ରରୁ ମୁଁ ଆପଣମାନଙ୍କ ଜରିଆରେ ସରକାରଙ୍କୁ କହିବା ପାଇଁ ଚାହେଁ, ପଚାରିବା ପାଇଁ ଚାହେଁ ଯେ ସେ ଜାଗା ଗୁଡ଼ାକ, ବଳକା ଜମି ଗୁଡ଼ାକ, ଇଏ ଲୋକାଲ ଆଦିବାସୀ ଲୋକଙ୍କର ଜାଗା ଗୁଡ଼ାକ ସମସ୍ତଙ୍କୁ ଫେରାଇ ଦିଆଯାଉ। ଏବଂ ଆପଣମାନଙ୍କର ଅବଗତି ନିମନ୍ତେ ଏବେ ବି କହିଦେବା ପାଇଁ ଚାହେଁ, ସେ ପାଖାପାଖି ଏବେ ସିନା ଆପଣ 200 କି 20-22 ଏକର ଜମି ମହାବୀର ଫେରକୁ ନେଇଗଲା ବୋଲି କହୁଛନ୍ତି। ଆଜ୍ଞା, ଆପଣ ଦେଖିବେ ରେଲୱେ ଲାଇନ୍ରୁ ଡାଇରୀ ଫାର୍ମ ପର୍ଯ୍ୟନ୍ତ, କୁଇଲ ନଦୀର ପାହାଡ଼ ପର୍ଯ୍ୟନ୍ତ ପ୍ରାୟ 100 ଏକର ମାନେ ଜାଗା ଖାଲି ପଡ଼ିଆ ରହିଛି, ଯୋଉଠିକି ଆମର ଚୁଟାଟିଲ ଏବଂ ତେଲିପୋଷ ଲୋକମାନେ ଚାଷବାସ କରୁଥିଲେ। ମୁଁ ଜାଣିଛି, ଆମେ ଛୋଟ ଛୋଟ ଥିଲାବେଳେ ଆମେ ଯାଉଥିଲୁ। କିନ୍ତୁ ସେ ପଡ଼ିଆ, ସେ ଜାଗା ଏବେ ପୁରା ବିସ୍ତୀର୍ଣ୍ଣରେ ପଡ଼ି ରହିଛି ଏବଂ ସେଥିରେ ମଧ୍ୟ ସରକାର ଲୋଲୁପ ଦୃଷ୍ଟି ରହିଛି। ଏବଂ ମୁଁ ଭାବୁଛି, ଆଶଙ୍କା କରୁଛି, ପରବର୍ତ୍ତୀ ସମୟରେ ନିଶ୍ଚିତ ସେ ଜାଗା ଗୁଡ଼ାକ ବି କୌଣସି ନା କୌଣସି ନେବେ।
ସ୍ପଷ୍ଟ କଲେ ରମେଶ ବାବୁ କି ଆଉ ଯେଉଁ ଜାଗା ସବୁ ବଳକା ଜାଗା ରହିଛି, ତାକୁ ବି ସରକାରଙ୍କର ଆଖି ପଡ଼ିଛି। ଯେଉଁ ଚାଷ ଜମି ଯେଉଁ ଲୋକମାନେ କରୁଛନ୍ତି, ଛୁଆବେଳେ ଯେଉଁ ଦେଖି ଆସୁଥିଲେ, ତା ଉପରେ ନଜର ଅଛି। ଏବେ ବରିଷ୍ଠ ସାମ୍ବାଦିକକୁ ପଚାରିବି, ସେ ଆନ୍ଦୋଳନ ଥିଲେ ଆଜ୍ଞା, ଆପଣ କହୁଛନ୍ତି ଆପଣ ବିରୋଧ କଲେ, ଆପଣଙ୍କୁ ଥାନା ପର୍ଯ୍ୟନ୍ତ ଯିବାକୁ ପଡ଼ିଲା, ବାଧିଲାନି ଆଜ୍ଞା କି ଆପଣ ସଂଗ୍ରହ କରିଯାଇଥିଲେ ଆପଣଙ୍କର ନ୍ୟୁଜ୍, ଆଉ ତାପରେ ଆପଣ ବନ୍ଧା ହେବା ପାଇଁ ଆପଣଙ୍କୁ ଅର୍ଡର ଆସିଗଲା?
ଏଇଟା ହେଉଛି ଗଣତନ୍ତ୍ର ସୁରକ୍ଷା ଦେବା କଥା ପୋଲିସ ମାଧ୍ୟମରେ। ଏବଂ ପୋଲିସ କ'ଣ ସୁରକ୍ଷା ଦେବ? ପୋଲିସ ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁ ଚାହୁଁଛି। ଆପଣମାନେ ବୋଧେ ଜାଣିନଥିବେ, ଆମକୁ ଆମ ନାଁରେ ଗଣମାଧ୍ୟମ ଚାରିଜଣଙ୍କ ନାଁରେ ଯେଉଁ ଏତଲା ଦିଆଯାଇଛି, ସେଟା ଆମେ ସ୍ୱାଗତ କରୁଛୁ।
ସ୍ୱାଗତ କରୁଛନ୍ତି?
ସ୍ୱାଗତ କରୁଛୁ। କାହିଁକି ନା ଆଗାମୀ ଦିନରେ ଏଇ ଗଣମାଧ୍ୟମ ପ୍ରତିନିଧି ପୁଣି ତାର ଶିର, ପୁଣି ତାଙ୍କ କଣ୍ଠ ଉଚ୍ଚା କରିବେ। ଆପଣମାନେ ଜାଣିନାହାନ୍ତି ଯେ ଇଡ଼କୋ ଗୋଟେ ସଂସ୍ଥା, ଆପଣ ମହାବୀରକି ଯେତିକି ବିରୋଧ କରୁଛନ୍ତି, ଇଡ଼କୋ ସଂସ୍ଥାକୁ ସେତିକି ଜନସାଧାରଣ ବିରୋଧ କରିବା କଥା। କାହିଁକି ଏ ଖୁବ୍ ନିକଟରେ 200 ଏକର ଜମି ରିଉଁରେ ନେଇଛି ଇଡ଼କୋ ମାଧ୍ୟମରେ। 2 ନମ୍ବରରେ ନେଇଛି ଆମର ସର୍ବେଶର ଯେଉଁ ଜମି କି ଯବାନମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା, ଯେଉଁ ଯବାନମାନେ ଶହୀଦ ହେଇଛନ୍ତି, ସେ 37 ଏକର ଜମି ଯବାନମାନଙ୍କ ପାଇଁ ଉଦ୍ଦିଷ୍ଟ ହେଇଥିଲା, ତାକୁ କେମିତି ଇଡ଼କୋ ନେଲା? ଏ ପ୍ରଶ୍ନ ଆପଣମାନେ ଉଠେଇଛନ୍ତି କି? ଏବେ ଯେଉଁ 200 ଏକର ଜମି ଅଛି, ଆଜି 20 ଏକର ନେଇଛି, ଅବଶିଷ୍ଟ 180 ଏକର ନ ନେବ ବୋଲି ଆପଣ ଗ୍ୟାରେଣ୍ଟି ଦେଇପାରିବେ କି? ତେଣୁ ଆପଣମାନେ ଯଦି କଣ୍ଠ ଉଚ୍ଚା କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଶିର ଯଦି ଉଚ୍ଚା କରିବା ପାଇଁ ଚାହୁଁଛନ୍ତି, ତାହେଲେ କୁଆଁରମୁଣ୍ଡା ନାଗରିକ କମିଟି ତଥା କୁଆଁରମୁଣ୍ଡା ଅଧିବାସୀଙ୍କୁ ମୁଁ କହୁଛି, ଆଗେ ପ୍ରଥମେ ଇଡ଼କୋକୁ ବିରୋଧ କରନ୍ତୁ। ଇଡ଼କୋ କେବଳ ଦଲାଲ ସାଜି ଏ ଜମି ସବୁ ଲୋକ ଜନସାଧାରଣ ଜାଣନ୍ତି ନାହିଁ କେଉଁ ଜମି କେତେବେଳେ କେଉଁଠିକି ଯାଉଛି।
ଠିକ ଅଛି, ଠିକ ଅଛି। ଶୁଣୁଛନ୍ତି, ବହୁତ ଦୁଃଖ ଲାଗୁଛି ଏଭଳିଆ ପରିସ୍ଥିତିକୁ ଦେଖିକିନା। ଆଉ ଦେଖନ୍ତୁ, ଦୋଳ ଭାଇ ଅଛନ୍ତି ଆମ ସାଙ୍ଗରେ। ଦୋଳ ଭାଇ ବହୁତ କଥା ଉଠେଇଲେ, ଯାହାକୁ ମୁଁ ବି ଆଣିବାକୁ ଚାହୁଁଛି। ବ୍ୟବସ୍ଥା ଥିଲା ଆପଣଙ୍କର ସ୍ୱଚ୍ଛ ବାତାବରଣର, ଆପଣଙ୍କ ଦେଶକୁ କୁହାହେଉଛି ସ୍ୱଚ୍ଛ ବାତାବରଣର, ଆପଣଙ୍କ କ୍ଲିନ୍ ଇଣ୍ଡିଆର କଥା ସ୍ଲୋଗାନ ଦିଆହେଉଛି। କିନ୍ତୁ ଦୋଳ ଭାଇ ଯେଉଁ କଥା ଉଠେଇଥିଲେ କି ଯେଉଁ ଭଳିଆ ସେ ଆପଣଙ୍କ ଜିଆବାହାଲ ହେଲା କି ସେ ମିଟକୁନ୍ଦରୀ ହେଲା, ସେ ଏରିଆ ଯେଉଁ ଭଳିଆ ଏବେ ମାନେ ଆପଣଙ୍କ ଶସ୍ୟ ଶ୍ୟାମଳା ଯେଉଁ ଏରିଆ ଥିଲା, ଯେଉଁଠି ଆପଣମାନେ ଆପଣଙ୍କ ପିତାମଲ ଡ୍ୟାମ୍ କରିଥିଲେ, ସେ ଆଜି ଛାରଖାର ହେଇଗଲାଣି। ଆଜ୍ଞା, ସତରେ କ'ଣ ଏଇଟା ଯେଉଁ ଆପଣ ଯେଉଁ ଆକ୍ଷେପ ଲଗେଇଲେ, ଆପଣ ଯେଉଁ କଥାକୁ ଉଠେଇଲେ, କ'ଣ ଏଇଭଳିଆ ପରିସ୍ଥିତି ସେଠି ହେଇଗଲାଣି?
ଦେଖନ୍ତୁ, ମୁଁ ଟିକେ ପଲ୍ୟୁସନ୍ ବାଲାର ରିପୋର୍ଟଟା ଗୋଟେ ପଢ଼ୁଥିଲି। ସେଠି ଲେଖା ହେଇଛି, ରିଭ୍ୟୁ କରାହେଇଛି ଯେ clean environment as comparison to other surrounding plant। ମାନେ ମହାବୀର ଫେରୋର ଯେଉଁ କ୍ଲିନ୍ ଏନଭାଇରନମେଣ୍ଟ ଅଛି, ଅନ୍ୟ ପ୍ଲାଣ୍ଟରୁ ବେହତର ଅଛି, ବଢ଼ିଆ ଅଛି। ଆରେ, ଅନ୍ୟ ପ୍ଲାଣ୍ଟର କ'ଣ ଅଛି? ଅନ୍ୟ ପ୍ଲାଣ୍ଟ ଯଦି ପଖାଳ ଖାଉଛି, ତମେ ବିରିୟାନୀ ଖାଉଛ। ତ ଏଇ ହିସାବରେ କାଗଜପତ୍ର ଏସବୁ କରାହେଇଛି। ପଲ୍ୟୁସନର ବି ଏଠି ବହୁତ ବଡ଼ ହାତ। କାଲି ଯଦି ଏଠି ଗୋଟେ ପ୍ଲାଣ୍ଟ ତିଆରି ହେବ, ପ୍ଲାଣ୍ଟଟା ବଢ଼ି ଗଢ଼ି ଉଠିବ, ଏ ଯେଉଁ ଗ୍ରୀନ୍ ବାତାବରଣ, ସବୁଜ ବଳୟ ଯେଉଁ ଅଛି କୁଆରମୁଣ୍ଡା ଏରିଆର, ପୁରା ଛାରଖାର ହେଇଯିବ ଆଜ୍ଞା। ସେଠି ଯେଉଁ ଧୂଳ ଧୂଆଁ ଧୂସରିତ ଅଞ୍ଚଳ ଅଛି, ଲୋକ ଆଗରୁ ସଜନା ଶାଗ ଆରାମରେ ଖାଇପାରୁଥିଲେ। ଏବେ ସଜନା ଶାଗ ଯଦି ଆପଣ 50 ଥର ସର୍ଫରେ ସଫା କରିବେ, ସେ ବି ଖାଇ ହେବନି ସେଠି। ଆଉ ଗୋଟେ କଥା ସେ ଡିକ୍ଲେୟାର କରିଛନ୍ତି ପଲ୍ୟୁସନ୍ ବାଲା, ଗ୍ରୀନ୍ ବେଲ୍ଟ ଏରିଆ କମ୍ପାନୀର ଯେତିକି ଏରିଆ ଅଛି, 37.6 acre, 34% total ଜମିର, ଗ୍ରୀନ୍ ଏରିଆ ଅଛି, ଆପଣ ଥରେ ବୁଲି ଆସନ୍ତୁ, ସମସ୍ତେ ଦେଖି ଆସନ୍ତୁ। ଟୋଟାଲି ଗ୍ରୀନ୍ ଏରିଆ ନାହିଁ। ତା ପ୍ଲାଣ୍ଟ ଭିତରେ ଖାଲି ଛୋଟ ଛୋଟ ଫୁଲ ଗଛ ଲଗେଇ ଦେଇଛି। ବାହାରେ ଲୋକ ମଲେ ନା ଗଲେ ସେସବୁ କାହାରି ଚିନ୍ତା ନାହିଁ। No periphery development, periphery development ହିସାବରେ କିଛି ନାହିଁ।
ଦେଖିଲେ ଆପଣଙ୍କୁ ଯୋଉ ଦୋଳ ଭାଇ ଦେଖେଇଲେ ଦୃଷ୍ଟାନ୍ତ କି ଆପଣ ଦେଖନ୍ତୁ, ଏଇଟା ହଉଛି ଆପଣଙ୍କର ଯୋଉ ଆପଣ କହୁଛନ୍ତି ଏଇଟା ଟ୍ରାଏଲ ଯୋଉ ଆପଣ ଦେଖାଉଛନ୍ତି, ଯୋଉ ଦେଖାଏନି କି ଯୋଉ ଆପଣଙ୍କର କେମିତି ହୁଏ। ଆଉ ଦେଖନ୍ତୁ, ଏବେ ଅଛନ୍ତି ଆମର ସେ ନେତା ଯିଏକି ବହୁତ ଅଙ୍ଗ ନିଭେଇଛନ୍ତି ଆଉ ସେ ସବୁବେଳେ ସେ ଏରିଆକୁ ନେଇନା ସେଦିନ ମୋତେ କହିଲେ କି ଭାଇ, ବହୁତ ଦୁଃଖ ଲାଗୁଛି କି ଛାତିରେ ମାଡ଼ିକି ନେଇଗଲା ଆମ ଜମି, ଛାତିରେ ମାଡ଼ି ନେଇକିନା ଜମି। ଆପଣ କ'ଣ କହିବେ ଭାଇ, ଏଟା ପାଇଁ ବିରୋଧ କେମିତି ହେବା କଥା? ଏ ପାଇଁ ଯେମିତି ଏବେ କହିଲେ ଆମର କ୍ଷୀରୋଦ ମହାନ୍ତି ଭାଇ କି ଇଡକୋକୁ ଏଠି ଦାୟୀ ପୁରା ମହାବୀର, ମାନେ ଆପଣ ମହାବୀର ଫେରୋ ଇଡକୋକୁ ବେଶୀ ଦାୟୀ ହେବା କଥା।
ଛାତିରେ ମାଡ଼ିକି ନେଇଗଲାନି, ନେବାକୁ ଦେବୁନା। ଏବେ ବାଉଣ୍ଡ୍ରି କରିଛୁ, ଆମେ କୋର୍ଟକୁ ଯିବୁ, ବହୁତ ବାଟ ଅଛି, ଏବେ ଚିନ୍ତା କରିବାର ନାହିଁ। ମୁଁ ପ୍ରଶ୍ନ ପଚାରିବା ପାଇଁ ଚାହେଁ ଯେ ନିର୍ବାଚିତ ପ୍ରତିନିଧି ଏଠିକାର ଯେଉଁ ଶଙ୍କର ରାମ ଅଛନ୍ତି, ବିଧାୟକ ମହୋଦୟ କାହିଁକି ନଦାରତ ରହୁଛନ୍ତି? ଏତେ ବଡ଼ ଜିନିଷ ହେଇଗଲାଣି, ଆପଣଙ୍କର ଶଙ୍କର ରାମ କୁଆଡ଼େ ଗଲେ? ସେ କାହିଁକି ଆସୁନାହାନ୍ତି? ଏବଂ ମହାନ୍ତି ବାବୁ ଯେଉଁ କହୁଥିଲେ କିଛି ଦେରି ଆଗରୁ ଯେ ଝାରବେଡ଼ା ରିଉରେ ବି ଆପଣଙ୍କର ସେଭଳିଆ ଇଟକୋ ଥ୍ରୋରେ ଜମି ନେଇଛନ୍ତି, ବୁଝିଲେ କି ନାହିଁ? ଏଠି ଯବାନମାନଙ୍କର ଯେଉଁ ଅଛି ସବୁଥିରେ ଶାରଦା ନାୟକ ଆଦିବାସୀମାନଙ୍କର କାନ୍ଧରେ ହାତ ରଖିକି ତାଙ୍କ ପଛପଟୁ ଯେଉଁ ଜମି ଇଟକୋ ଥ୍ରୋରେ ନେଇକି ପୁଞ୍ଜିପତିମାନଙ୍କୁ ଦେଉଛନ୍ତି, ଆଉ ଆମର ଯେଉଁ ନେତାମାନେ ଅଛନ୍ତି, ଯେଉଁମାନେ ସରପଞ୍ଚ, ସେମାନଙ୍କୁ କହୁଛନ୍ତି ତମେ ଦଳ ବିରୋଧରେ ଯାଅନି, ତମେ ଯାହା ନିଷ୍ପତ୍ତି ହେଉଛି ତମେ ଚୁପ୍ ରୁହ। ଏ ଜିନିଷ ଠିକ୍ ନୁହେଁ। ଆମେ ଚୁପ୍ ରହିପାରିବୁ ନାହିଁ। ଆମେ ଦଳରେ ଥିଲେ ବି ସରକାରକୁ ପ୍ରଶ୍ନ କରିବାର ଆମର ହକ୍ ଅଛି। ଏବଂ ଆଗାମୀ ଦିନରେ ଆମେ ଆଜି ଆପଣଙ୍କର ଖୋଲା ମଞ୍ଚରୁ ମୁଁ ଆମ ସରକାରକୁ, ମୋ ନିଜ ସରକାରକୁ, ଏ ବିଜେଡ଼ି ସରକାରକୁ, ମୁଁ ସେ ବିଜେଡ଼ିରେ ଅଛି, ଆଜି ବି ମୁଁ ସେଇ ଗୋଟେ ପ୍ରଶ୍ନ, ଗୋଟେ ଜିନିଷ ତାଙ୍କୁ କହିବି ଯେ ଆପଣ ମେଡ଼ିକାଲ କଲେଜ କରିବା ପାଇଁ ନିଷ୍ପତ୍ତି ନିଅନ୍ତୁ ଏବଂ ମହାବୀର ଫେରୋର ଯେଉଁ 20 ଏକର ଜମି ଯେଉଁ ଲିଜ୍ ଦେଇଛନ୍ତି ମହାବୀର ଫେରୋକୁ, ତାର ଲିଜ୍ ବାତିଲ କରିକି ମେଡ଼ିକାଲ କଲେଜ କରନ୍ତୁ, ନଚେତ୍ ଏ ଜିନିଷ ଆମ ସରକାରକୁ ହିଁ ବେଶୀ ମହଙ୍ଗା ପଡ଼ିବ ଆଗାମୀ ନିର୍ବାଚନରେ। ଏବଂ ନିଶ୍ଚିତ ଭାବରେ ମୁଁ ଏଟା ଆଜି ମାନେ ଅତି ଇଏ ସ୍ପଷ୍ଟ ଭାବରେ କହୁଛି ଯେ ଖାଲି ଆମର ଏ ବୀରମିତ୍ରପୁର ଅଞ୍ଚଳ ନାହିଁ, ଆମ ସରକାରକୁ ସାରା ଜିଲ୍ଲାରେ ମହଙ୍ଗା ପଡ଼ିଯିବ।
ସରକାରକୁ ଜିଲ୍ଲାରେ ମହଙ୍ଗା ପଡ଼ିଯିବ। ବହୁତ ଦୁଃଖ ଲାଗୁଛି, ଏଇଭଳିଆ ପରିସ୍ଥିତି ହେଉଛି ଗୋଟେ ରୁଲିଂ ପାର୍ଟିର, ଗୋଟେ ପାର୍ଟିର ସେଇ ଯଦି ଲୋକ କହୁଛି, ଆପଣ ସଦସ୍ୟ କହୁଛି, କାହିଁ ନା କାହିଁ ସେ କେତେ ଦୁଃଖିତ ଅଛନ୍ତି, କେତେ କଷ୍ଟ ସେଇ କଥା ବାରି ହୁଏ। ଯେଉଁ ସ୍ଲୋଗାନ ଦିଆଯାଏ କି ମୋ ପ୍ରଥମେ ମାଟି ତାପରେ ପାର୍ଟି, ବୋଧେ ଏଇଟା ଯଥାର୍ଥ ହେଉଛି। ଏବେ ଆମେ କଂଗ୍ରେସରେ ଅଛନ୍ତି, କଂଗ୍ରେସ ଭାଇ କ'ଣ, କଂଗ୍ରେସ ପାର୍ଟି ଅଛନ୍ତି ଆମର ଆଲବର୍ଟ ବାବୁ। ଆଲବର୍ଟ ବାବୁ, ଆପଣ ଶୁଣୁଛନ୍ତି କୋଉ ଭଳିଆ ମାନେ ଲୋକମାନଙ୍କ ଭିତରେ କ୍ରୋଧ ଅଛି, କୋଉ ଭଳିଆ ଲୋକମାନଙ୍କ ଭିତରେ ଗୋଟେ ମାନେ ଇନସିକ୍ୟୁର ଫିଲନେସ୍ ଅଛି, ଆପଣ ଏଇ ଆନ୍ଦୋଳନକୁ କୋଉ ଭଳିଆ ଦେଖୁଛନ୍ତି?
ଦେଖନ୍ତୁ, ଏଠି ନା ସରକାର ଏହାକୁ ସିରିୟସ୍ ନେବା କଥା। ଆଜି ଇଲେକ୍ସନ ଆଗରୁ ଅଛି ଏବଂ ଏଠି ଯଦି ଆମେ କୁଆରମୁଣ୍ଡାବାସୀ ଯେଉଁ ସ୍ୱର ଉତ୍ତୋଳନ କରିଛନ୍ତି, ଏଇଟା ଜିଲ୍ଲା ବ୍ୟାପିବ। କାହିଁକି ଏଇଟା ଆଦିବାସୀମାନଙ୍କର ଜମି ଥିଲା, ଯେଉଁଠି ନିୟମ ଅଛି, ସେଠି ଆଇନରେ ବି ଅଛି ଆମର, ଯେଉଁଟାକି 5 ବର୍ଷ ପର୍ଯ୍ୟନ୍ତ ତୁମେ ଯଦି ସେ ଜମିକୁ ଯଦି କାର୍ଯ୍ୟକାରୀ ନ କର, ତାଙ୍କୁ ହସ୍ତାନ୍ତର କରିବା କଥା ଯେଉଁ ଯାହା ଜମି ଥିଲା। ସେଟା ହେଇନି। ଏବେ ଆଉ ନୂଆ ତରିକା ଆମେ ସରକାର ଦେଖୁଛି, ଇଡକୋ ମାଧ୍ୟମରେ ଯେଉଁ ପ୍ରକାର ଜମିକୁ ଗୋଟେ ପ୍ରାଇଭେଟ ସଂସ୍ଥାକୁ, ପ୍ରାଇଭେଟ କମ୍ପାନୀକୁ ଟେକି ଦେଇଛି, ଏହା ଉପରେ ମୁଁ କହିବି ସିଧା ଅନେକ ଥର ଏଇ ରାଜ୍ୟ ସରକାର କରିଚାଲିଛି। ଆମେ ଦେଖିଛୁ Make in India, Make in Odisha, ସବୁଠି ଜମିର ଆଜି କାରବାର ଚାଲିଛି ଆମର ସୁନ୍ଦରଗଡ଼ ଜିଲ୍ଲାରେ। ଏବଂ ଆମେ ପୁରୀରେ ବି ଦେଖୁଛୁ, ବେଦାନ୍ତ ୟୁନିଭର୍ସିଟି ପାଇଁ 10,000 ଏକର ଜମିକୁ ସେଇଭଳିଆ କାମ କରିଥିଲା, ଯେଉଁଟାକି ଆଜି ସୁପ୍ରିମକୋର୍ଟ ଭର୍ତ୍ସନା କଲା ଏବଂ ସେମାନଙ୍କୁ ସବୁ ଜମିକୁ ଏବେ ବାପାସ କରିବା ପାଇଁ କହିଛି। ସେମ୍ କଥା ଏଠି ବି ହେବ। ଆଜି କୁଆରମୁଣ୍ଡାବାସୀ ଜାଗିବା କଥା ଖାଲି। ଆମେ ସବୁବେଳେ କଂଗ୍ରେସ ତରଫରୁ ଅଛୁ ସେମାନଙ୍କର ଆନ୍ଦୋଳନରେ। ସେମିତି ଆଜି ରାଜ୍ୟ ସରକାର ଏଇ ଜମି ହଡ଼ପ ନୀତି ଯେଉଁ ଚାଲିଛି ସୁନ୍ଦରଗଡ଼ ଜିଲ୍ଲାରେ ଆଦିବାସୀମାନଙ୍କର, ଏହା ବନ୍ଦ ହେଉ, ନଚେତ ଏହା ମହଙ୍ଗା ପଡ଼ିବ।
ଶୁଣିଲେ, ଏବେ ଆପଣ ଦେଖୁଛନ୍ତି କୋଉ ଭଳିଆ କଥା ସବୁ ଉଠେଇ। ଏବେ କଂଗ୍ରେସ କହୁଛି ମୁଁ ସମର୍ଥନ ଦେବି, ସମସ୍ତେ କହୁଛନ୍ତି କି ଆମେ କୁଆରମୁଣ୍ଡା ଲୋକମାନଙ୍କ ସାଙ୍ଗରେ ଅଛନ୍ତି କି କୁଆରମୁଣ୍ଡା ଲୋକ ସାଙ୍ଗରେ କୁଆରମୁଣ୍ଡା ଲୋକ ଅଛନ୍ତି କି? ମୋତେ ସେଇଟା ପଚାରିବା ଅଛି, କୁଆରମୁଣ୍ଡା ଲୋକ ସାଙ୍ଗରେ କୁଆରମୁଣ୍ଡା ଲୋକ ଅଛନ୍ତି କି? କେତେ ସମର୍ଥନ ମିଳୁଛି ତାଙ୍କୁ? କେତେବେଳେ ଲୋକମାନେ ଆସୁଛନ୍ତି? କିଏ ଘରେ ଶୋଇଛି, କିଏ ଘରେ ଜାଗୁଛି। ଆଜ୍ଞା, ଆପଣଙ୍କ ଆନ୍ଦୋଳନ, ଆପଣ ଭାବୁଛନ୍ତି କି ଆପଣଙ୍କ ଯେଉଁ 10, 20 କି 50 ଲୋକ ଅଛନ୍ତି, ଏଟାକୁ ନେଇକି ଆପଣ ଆଗକୁ ବଢ଼ିପାରିବେ?
କେବେ ବି ବଢ଼ିପାରିବାନି। 10-20 ଲୋକଙ୍କୁ ନେଇକରି କେବେ ବି ଆମେ ଆଗକୁ ବଢ଼ିପାରିବାନି। ଏ ଆନ୍ଦୋଳନ ଯେ ପର୍ଯ୍ୟନ୍ତ ସମସ୍ତେ ହୃଦୟଙ୍ଗମ କରିପାରିବେନି, ନିଜେ ଭାବିବେନି ଯେ ଏଇଟା ଏ ଆନ୍ଦୋଳନଟା ଆମ ପାଇଁ, ଯେ ପର୍ଯ୍ୟନ୍ତ ନ ଭାବିବେ ସେ ପର୍ଯ୍ୟନ୍ତ ଆମେ ଆଗକୁ ବଢ଼ିପାରିବା ନାହିଁ। ଏ ଆନ୍ଦୋଳନକୁ ବଢ଼ାଇବା ପାଇଁ ହେଲେ ଏକଜୁଟ ହେବାକୁ ପଡ଼ିବ ସମସ୍ତଙ୍କୁ, ପୁରା କୁଆରମୁଣ୍ଡାବାସୀ ନୁହଁ, କୁଆରମୁଣ୍ଡା କୋଏଲ ନଦୀରେ ଯେଉଁ ପାଣି ସପ୍ଲାଏ ହେବ, ଯେତେ ଏରିଆ ସପ୍ଲାଏ ହେବ, ସେ ଏରିଆର ସବୁ ଲୋକଙ୍କୁ ଜାଗିବାକୁ ପଡ଼ିବ। ଖାଲି କୁଆରମୁଣ୍ଡା ଜାଗିଲେ ହେବନି।
ଆପଣ ଦେଖୁଛନ୍ତି, ଯେଉଁ କହିଲେ କି କୋଏଲ ନଦୀରେ ପାଣି, ଯେଉଁ ପାଣି ପିଇବେ ଯେଉଁ ଲୋକମାନେ, ପାଣି ସପ୍ଲାଏ ହେବ, ସେ ଜଣେ ନ ଜାଗିଲେ ପରିସ୍ଥିତି ଭୟାବହ ହେବ। ଆଜ୍ଞା, ଆପଣମାନେ ଶୁଣୁଛନ୍ତି, ଆପଣ କହୁଛନ୍ତି ଆପଣଙ୍କ କଥା। ଏବେ ଆପଣଙ୍କ ଦୃଷ୍ଟି ରହିଲା, ଆପଣ ଜାଗି କେଉଁଭଳିଆ ଆପଣମାନଙ୍କ ନିଷ୍ପତ୍ତି କ'ଣ ହେବ ଆପଣ ଦେଖନ୍ତୁ। ଆପଣଙ୍କ ଭବିଷ୍ୟତ ନହେଲେ ଆପଣଙ୍କ ଭବିଷ୍ୟତ ଆପଣଙ୍କୁ କାଲି କ୍ୱେଶ୍ଚନ୍ କରିବ। ଆଜି ପଚାରିକି ଦେଖୁଛି, ଆମର ଯେଉଁନାକି ରୁହନ୍ତି କର୍ଣ୍ଣାଟକ ନାଗରିକ କମିଟିର ବରିଷ୍ଠ ସଦସ୍ୟ ଆଉ ବିଜେପିକୁ ସପୋର୍ଟ କରନ୍ତି। ଭାଇ, କ'ଣ କହିବେ? ଏ ଯେଉଁ ଆପଣଙ୍କର ପାଖରେ, ଘର ପାଖରେ ଲାଗିକି ଆପଣଙ୍କର ଏବେ ମହାବୀର ଫେରୋ ଆସିଗଲେ, ସେ କ'ଣ କରାଯାଉଛି ଆଉ କ'ଣ କରିବ, ତାକୁ ନେଇକିନା ଆପଣଙ୍କ ଚିନ୍ତନ କ'ଣ ଆଉ ଇଏ ଆପଣ କ'ଣ ଭାବୁଛନ୍ତି, କେଉଁ ଭଳିଆ ଲୋକମାନଙ୍କର ପ୍ରତିକ୍ରିୟା ରହିବ ଏଟାକୁ ନେଇକିନା?
ଯାହା ଶୁଣାଯାଉଛି, ସେଟା ଫ୍ୟାକ୍ଟ୍ରିଟେ ହେବ ଆଉ ସେ ଫ୍ୟାକ୍ଟ୍ରିର ପ୍ରଦୂଷଣ ବହୁତ ହେବ। ଯମୁନା ନାକି ଏଭଳିଆ ଆଗରୁ ବହୁତ ପ୍ରଦୂଷଣ ଭୋଗୁଛି, ଏଇ ଅଞ୍ଚଳବାସୀ ପୁରା ଭୋଗୁଛନ୍ତି, ବୁଝିଲେ? ସେଟା ଫ୍ୟାକ୍ଟ୍ରିଟା, ତାକୁ ନିହାତି ବିରୋଧ ଦରକାର ଆଉ ଜନସାଧାରଣ ସମସ୍ତେ ଅଛନ୍ତି, ବିରୋଧ କରିବେ। ଏଟାକୁ ଆଉ ଟିକେ ଜାଗରଣ ଦରକାର। କିନ୍ତୁ ଆଜି ଯେଉଁ ବୈଠକଟା ହେଲା, ଏଟା ସବୁଠୁ ଦୁଃଖର ବିଷୟ, ଆମ ପାଖରେ କେହି ବି ଜନପ୍ରତିନିଧି ନାହିଁ। ଜନପ୍ରତିନିଧି ଏଠି ଆସିବା ଦରକାର। ଆମର ଯେତେବେଳେ ଅସୁବିଧାଟା ହେଉଛି, ଆମେ ଭୋଟ ଯାହାକୁ ଦେଉଛୁ, ଆମର ଯେତେବେଳେ ତକଲିଫ ହେଉଛି, ଆମ ପାଖରେ ଆମର ପ୍ରତିନିଧି ରହିବା ଦରକାର। ଆମ ପଛପଟେ ଆମର ପ୍ରତିନିଧି ରହିବା ନିହାତି ଦରକାର। ଯିଏ ବି ଥାଉ, ସେ ସରପଞ୍ଚରୁ ନେଇକରି ଏମଏଲଏ ନେଇକରି ମନ୍ତ୍ରୀ ପର୍ଯ୍ୟନ୍ତ ଆମ ପଛରେ ରହିବା ଦରକାର। ଆଜି କେହି ବି ଆମ ସାମ୍ନାରେ ଏଇ ଆନ୍ଦୋଳନରେ ସହଯୋଗ କରୁନାହାନ୍ତି। ସବୁଠୁ ଦୁଃଖ ପରିତାପ୍ତର ବିଷୟ।
ଆପଣ ଶୁଣୁଛନ୍ତି, ପରିତପ୍ତର ବିଷୟ। ଲୋକ ଯେଉଁଭଳି ଆନ୍ଦୋଳନ କରୁଛନ୍ତି, ତାଙ୍କର ଆନ୍ଦୋଳନକାରୀମାନଙ୍କ ସାଙ୍ଗରେ ଆନ୍ଦୋଳନକାରୀଙ୍କୁ ଟିକେ ସପୋର୍ଟ ଯେଉଁଭଳି ଦରକାର, ତାଙ୍କୁ ମିଳୁନାହିଁ କହୁଛନ୍ତି। କାହିଁକିନା ଡର ଅଛି, ପ୍ରଶାସନର ଡର ଅଛି, ସେ ଯେଉଁ ଧରି ଆସୁଛନ୍ତି ଖାକି ବର୍ଦ୍ଦିର ଲାଠିକୁ ଆଉ କେଉଁ ନା କେଉଁ ଜାଗାରେ କୋର୍ଟକୁ। ଲୋକ ଡରୁଛନ୍ତି ସାମ୍ନାକୁ ଆସିବା ପାଇଁ। ତାଙ୍କୁ କୁହାହେଉଛି କି ତୁମର ରାସନ କାର୍ଡ଼ କଟିଯିବ, କିଏ କହୁଛି ତୁମକୁ ନାନା ପ୍ରକାର ଅସୁବିଧା କରାଯିବ, ସରକାର ଯେଉଁ ଦେଉଥିବା ଆପଣଙ୍କର ଯେଉଁ ସ୍ଥିତି ଅଛି, ସେଟାକୁ ଆପଣ ଯେଉଁ ଦେଉଛନ୍ତି ଫେସିଲିଟି, ସେଟା କଟିଯିବ। ମାନେ ଲୋକଙ୍କୁ ଭୂତ ବୁଝନ୍ତି, ଲୋକ ସାମ୍ନାକୁ ଆସି ଡରୁଛନ୍ତି। ଏବେ କ'ଣ କହିବେ ଭାଇ? ଆପଣ ଶୁଣିଲେ ସମସ୍ତ ପ୍ୟାନେଲିଷ୍ଟଙ୍କ କଥାରେ, ଅନ୍ତିମ ଆପଣ କ'ଣ କହିବେ? ଆପଣଙ୍କର ଆଖରି ବାଇଟ୍ ଆପଣ ନେଉଛୁ, ଆପଣ କ'ଣ କହିବେ ଏ ବ୍ୟବସ୍ଥାକୁ ନେଇକିନା?
ଦେଖନ୍ତୁ, ଲୋକଙ୍କ ଭିତରେ ଗ୍ରିଭାନ୍ସ ଅଛି ଆଉ ଏଇଟା ରହିବା ଜେନ୍ୟୁନ୍ ବି ଅଛି। ଲୋକ ମେଡ଼ିକାଲ କଲେଜ ଆଉ ହସ୍ପିଟାଲର କଥାବାର୍ତ୍ତା କରୁଛନ୍ତି। ଏ ସମୟରେ ତାଙ୍କ ଉପରେ ପୁଣି ଗୋଟେ ପ୍ରଦୂଷଣ ଯୁକ୍ତ ଇଣ୍ଡଷ୍ଟ୍ରି ଯୋଡ଼ା ହେଉଛି। ନିଶ୍ଚିତ ଭାବରେ ଏଇଟା କଷ୍ଟଦାୟକ ଅଛି। ଏବେ ଆଉ ଗୋଟେ ପ୍ରଶ୍ନ ମୁଁ ରଖିବି। ଜଷ୍ଟ ଟିକେ ଆଗରୁ ଲାଲୁ ବାବୁ ସେ କଥା ରଖୁଥିଲେ, ମୁଁ ସେଟାକୁ ଡ୍ରାଗ୍ କରିକି ପୁରା ଡିଟେଲ୍ସରେ ଟିକେ ଆପଣମାନଙ୍କୁ କହିବା ପାଇଁ ଚାହିଁବି। ଇଏ ହେଉଛି ସେଇ ଜାଗା ଯେଉଁଟା କୁହାଯାଉଛି 2006-7 ମସିହାରେ ଦିଆଯାଇଥିଲା ଆପଣଙ୍କର ମହାବୀରକୁ। ଇଏ ହେଉଛି ସେଇ ଜାଗା ଯେଉଁଠି 2015-16 ମସିହାରେ ଓଡ଼ିଶା ସରକାରଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ କେନ୍ଦ୍ର ସରକାରଙ୍କର ମହାରତ୍ନ କମ୍ପାନୀ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସହଯୋଗରେ 12,000 ନିମ୍ବ ଗଛ ଲଗେଇଛି। ନିମ୍ବ ଗଛ ଏଇଥିଲାଗି ଲଗେଇଛି ଯେ ଅଞ୍ଚଳରେ ଯେତିକି ପ୍ରଦୂଷଣ ଅଛି, ଯେତିକି ଫ୍ୟାକ୍ଟ୍ରି ଗୁଡ଼ାକ ଅଛି, ନିମ୍ବ ଗଛ ଲାଗିବା ଦ୍ୱାରା ଟିକେ ଭଲ ଅକ୍ସିଜେନ୍ ସେମାନଙ୍କୁ ମିଳିପାରିବ। ଆଜି ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ସେ ଅକ୍ସିଜେନ୍ ପ୍ଲାଣ୍ଟଟାକୁ ହିଁ ବିକ୍ରି କରିଦିଆଗଲା ଆଉ ସେଠି ଗୋଟେ କାର୍ବନ ଡାଇଅକ୍ସାଇଡର ପ୍ଲାଣ୍ଟ ତିଆରି କରିବା ପାଇଁ, ଅର୍ଥାତ୍ ଗୋଟେ ଫ୍ୟାକ୍ଟ୍ରି ତିଆରି କରିବା ପାଇଁ ଦିଆଗଲା, ଯେଉଁଟା କେବେ ବି ଗ୍ରହଣୀୟ ନୁହେଁ। ବକ୍ତାମାନେ ତାଙ୍କ କଥା ରଖିଲେ, ତାଙ୍କ କଥାରୁ ମୁଁ ହୃଦୟଙ୍ଗମ କରୁଛି। ଆନ୍ଦୋଳନ ନିଶ୍ଚିତ ଭାବରେ ଆଗାମୀ ଦିନରେ ତୀବ୍ରତର ହେବ। ଯେମିତି କୁଆରମୁଣ୍ଡା ନାଗରିକ କମିଟି ତାର ଚିନ୍ତା କରୁଛି ଲିଗାଲ ଫାଇଟ୍କୁ ଯିବା ପାଇଁ, ନିଶ୍ଚିତ ସେ ଲିଗାଲ ଫାଇଟ୍ର କଥାବାର୍ତ୍ତା ରହିବ ଏବଂ ରାଜରାସ୍ତାରେ ବି ଆନ୍ଦୋଳନ ରହିବ, ମୁଁ ଫିଲ୍ କରୁଛି।
କିନ୍ତୁ ସ୍ପେଶାଲି ସେମାନେ କହୁଛନ୍ତି, ଲେଖା ହେଇଛି ସେଇ ଜାଗାରେ କି ସେ ଆଉ ଫ୍ୟାକ୍ଟ୍ରି କରିବନି, ଘର ତିଆରି କରିବ।
ଏଗୁଡ଼ା ଆଜ୍ଞା ଗପ ଅଛି। ଏଗୁଡ଼ା ଯେଉଁ ସରକାରୀ ବ୍ରାକେଟ୍ସ କୁହାଯାଏନି କି, ଅଣ୍ଡର ଟେବୁଲ କାରବାର ଥିଲେ ଏସବୁ ନାଟକ ଗୁଡ଼ାକ କରାଯାଏ। ଏଇଟା କ'ଣ ସରକାର ମାନିବା ପାଇଁ ରାଜି ନାହାନ୍ତି କି? ଯେଉଁଦିନ ପ୍ରଥମ ଏଗ୍ରିମେଣ୍ଟ କରାଯାଇଥିଲା, ସେ ଏଗ୍ରିମେଣ୍ଟରେ ସ୍ପଷ୍ଟ ଭାବରେ ଲେଖା ହେଇଥିଲା ଯେ ଗୋଟେ ଇଣ୍ଡଷ୍ଟ୍ରି କରାଯିବ ବୋଲି। ଦ୍ୱିତୀୟ ଥର ଏଟାକୁ ଆମେଣ୍ଡ କରିକିରି ଯେତେବେଳେ ସେଠି ହେଇପାରିଲା ନା ଇଣ୍ଡଷ୍ଟ୍ରି, ସେଇ ସମୟରେ ଆକୁ ଆମେଣ୍ଡ କରିକିରି ଆଉ ଗୋଟେ ନାଟକ ଆରମ୍ଭ କରାଗଲା, ସେଠି ଘର କରାଯିବ, ଡାକ୍ତରଖାନା କରାଯିବ। ଆରେ ବାବୁ, କଲୁଙ୍ଗାରେ ତମେ ତମ ଦୋକାନ କରିଛ, ରେସିଡେନ୍ସ ତମେ ପ୍ରୋଭାଇଡ କରିବ ଆସିକି କୁଆରମୁଣ୍ଡାରେ, ପାକିସ୍ତାନରେ ଗଲନି, ଟିକେ ଦୂର ହେଇଯାଉନି?
ଦେଖୁଛନ୍ତି ଆଜ୍ଞା, କୋଉ ଭଳି ତର୍କ ଦେଖନ୍ତି। ମୁଁ ପଚାରିବି, ସେଇ ଯୋଉ ପାଖରେ ରୁହନ୍ତି ଆମର ରାଜେଶ ବାବୁ। ରାଜେଶ ବାବୁ, ଆଜିର ଡେଟ୍ରେ ସେ ଯୋଉ ଜମି, ସେ ଜମିର ଆପଣଙ୍କର ମାର୍କେଟ ଭ୍ୟାଲୁ କ'ଣ?
ମାର୍କେଟ ଭ୍ୟାଲୁ ସେ ଜମିର 200 କୋଟି ଉର୍ଦ୍ଧ୍ୱରେ ଅଛି। 200 କୋଟି ଜମିକୁ ଏମାନେ ମାନେ 47 ଲକ୍ଷ ଟଙ୍କାରେ ପାଖାପାଖି, ଯଦି 21 ଏକର ଜମିକୁ ଆପଣ ଦେଖିବା, ହାରାହାରି 2000 ଟଙ୍କା ଡିସମିଲ୍ ପଡ଼ିଲା। ଆପଣ ଚିନ୍ତା କରନ୍ତୁ ଯେ କେଉଁ ଚକ୍ରାନ୍ତ, କିଏ କରିଛି ଏ ଚକ୍ରାନ୍ତ ଯେ ଗୋଟେ ଡିସମିଲ୍ ଜମି ଆପଣଙ୍କର 2000 ଟଙ୍କା ମହାବୀର ଫେରୋକୁ ଦିଆଯାଇଛି ପର ଡିସମିଲ୍। ଆପଣ 47 ହେଲା, ଆପଣ 21 ଏକରକୁ ଇଏ କରିଦିଅନ୍ତୁ, ବୁଝିଲେ କି ନାହିଁ? ତ ଏ ଯେଉଁ ଚକ୍ରାନ୍ତ ହେଇଛି, ଚକ୍ରାନ୍ତ ଭିତରେ ପଛରେ କିଏ ଅଛି, କ'ଣ ଉଦ୍ଦେଶ୍ୟ ଅଛି? ସେଥିପାଇଁ ଆମେ କହୁଛେ ଏଟାକୁ ଟୋଟାଲି ଲିଜ୍କୁ ବାତିଲ କରନ୍ତୁ। ଏବଂ ଆମର ଡିମାଣ୍ଡ ରହିଲା କୁଆରମୁଣ୍ଡା ନାଗରିକ କମିଟିର, ମୁଁ ବିଜେଡ଼ିର ଦଳର ହିସାବରେ ମୁଁ ଆଜି ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହୁଛି ଯେ ଆପଣ ନିଷ୍ପତ୍ତି ମାନେ ବଦଳି ଦିଅନ୍ତୁ ଏବଂ ମେଡ଼ିକାଲ କଲେଜ କଲେ ଏ ଅଞ୍ଚଳ ଲୋକ ଖୁସି ହେବେ।
ଭାଇ, କ'ଣ କହିବେ ଆପଣ ବିଷୟରେ?
ଆଜ୍ଞା, କହିବି କ'ଣ? ଟିଭିରେ ଗୋଟେ ପ୍ରୋଗ୍ରାମ ଦିଏ ନା, ଚୁପ୍ ରହିବା କେତେ ଦିନ? ବର୍ତ୍ତମାନ ବାବୁ କହୁଥିଲେ ଏ 10-20 ଜଣଙ୍କୁ ନେଇକରି କ'ଣ ହେବ, ପ୍ରଶ୍ନ କରୁଥିଲେ ନା ଯେ 10-20 ଜଣଙ୍କୁ ନେଇକି କିଛି ହେବନି। ଯେତେବେଳେ ଆମକୋ ସିମକୋରେ ଲଢ଼େଇ ହେଲା, ଏତେ ଲୋକ ମରିଗଲେ, ତାଙ୍କ ଡେଡ୍ ବଡ଼ିକୁ ବି ଫିକିଦେଲେ। ତ ସିଏ ତ ଗୋରା ସରକାର ଥିଲା, ତ ଇଏ କାଳିଆ ସରକାର କ'ଣ ସେୟା ଭାବୁଛି? ସେ ଯୁଗ ଅଲଗା ଥିଲା। ସହିବାର ସୀମା ଯେତେବେଳେ ପାର ହେଇଯାଏ, ସେତେବେଳେ ରିଭଲ୍ୟୁସନ୍ କେଉଁ ଲେବୁଲକୁ ପହଞ୍ଚେ ସେଟା ସେ ବିଷୟରେ ଯଦି ଆଜି କୁଆଁରମୁଣ୍ଡା ବିଷୟରେ ଚିନ୍ତା କରିବା, ମୁଁ କହିବି ଆମ କୋଲ୍ଡ ଷ୍ଟୋରେଜ ଯାଇକି ନାଚୁଛନ୍ତି ଚାରିଆଡ଼େ କୁମ୍ଭୀର କାନ୍ଦଣା। କିନ୍ତୁ ଆଜି କୋଲ୍ଡ ଷ୍ଟୋରେଜଟା ସବୁଠୁ ବଡ଼ କୋଲ୍ଡ ଷ୍ଟୋରେଜ ଥିଲା, ତା ବିଷୟରେ ତ କେହି ଚିନ୍ତା କରୁନାହାନ୍ତି।
ଆସିଯିବା ଆଜ୍ଞା, ଦେଖନ୍ତୁ, କୋଲ୍ଡ ଷ୍ଟୋରେଜ କଥା ଉଠିଲା କାହିଁକି? ସେଇ ଜାଗାରେ ଥିଲା ଆପଣଙ୍କର, ଆପଣ ସେଇ ଜାଗାରେ ଥିଲା, ଆପଣ ଦେଖିଲେ କ'ଣ କହିଲେ ପ୍ୟାନେଲିଷ୍ଟ। ଦୁଃଖ ଲାଗେ ଆଜ୍ଞା, ନିଜ ଗାଁ ନିଜ ମାଟି ପାଇଁକୁ ନେଇକି ଲୋକମାନେ ଏଇଭଳିଆ ଆଜି ଆଗଳ ବିକଳ ହେଉଛନ୍ତି। ଚିନ୍ତା କରିବାକୁ ପଡ଼ିବ ଏଇ ଯେଉଁ ସ୍ଥାନ ଲୋକମାନେ ତାଙ୍କର ଭବିଷ୍ୟତକୁ ନେଇକିନା। ଆଜି ବୋଧେ କୁଆଁରମୁଣ୍ଡା ନାଗରିକ କମିଟିକୁ ଯେଉଁ ଭଳିଆ ହିସାବରେ ମିଳିବା କଥା ସପୋର୍ଟ ବୋଧେ ମିଳିପାରୁନାହିଁ। ସେମାନେ ଲଗେଇଛନ୍ତି 50-100 ଲୋକ ନେଇକି ସେମାନେ ଲଢ଼ୁଛନ୍ତି ଆପଣଙ୍କର ଏଇ ଯୁଦ୍ଧକୁ। ଯୁଦ୍ଧ ଅଛି ଗୋଟେ ପୁଞ୍ଜିବାଦ ସହିତ, ଯୁଦ୍ଧ ଅଛି ଗୋଟେ ଏମିତି ପ୍ରଶାସନ ସହିତ ଯିଏକି ଜାଗାର ମୂଲ୍ୟକୁ ସେ ବୁଝିପାରୁନି କ'ଣ ହେବ। କାଲି ଦେଖନ୍ତୁ, 200 ଏକର ଜମି ଆଜି ଅଛି ଯେଉଁଟା ତାକୁ ଦିଆହେଲା। ସେ କାଲି ଆପଣଙ୍କ ପାଖରେ ମେନ୍ ରୋଡ଼ ପାଖରେ ଜମି ନାହିଁ ନଥିବ। ଆପଣ କାଲି ଆପଣଙ୍କର ଯେଉଁ ଆପଣଙ୍କର ଲୋକମାନଙ୍କ ୱେଲଫେୟାର ପାଇଁ ଆପଣମାନେ ଯଦି କିଛି କରିବାକୁ ଚାହୁଁଛନ୍ତି, କାଲି IIM ତିଆରି କରିବାକୁ ଚାହିଁବେ କି ଆପଣ ଗୋଟେ କ'ଣ ଭଲ ଗୋଟେ ଷ୍ଟାଡିୟମ କରିବାକୁ ଚାହିଁବେ କି କାଲି କିଛି ଆପଣ ଆଣିବେ କିଛି ନୂଆ ବ୍ୟବସ୍ଥା, କ'ଣ ହେବ? ଜାଗା ନାହିଁ ଆପଣଙ୍କ ପାଖରେ। ଆପଣ କାହିଁକିନା ଆପଣ ଯେଉଁ ମୂଲ୍ୟବାନ ଜାଗାକୁ ଦେଉଛନ୍ତି ଆପଣ ନିଜର ପାଖ ଲୋକଙ୍କୁ, ଆଉ ଏଟାର ଦାୟୀ କିଏ? ସେ ଇଡ଼କୋକୁ ପ୍ରଶ୍ନ କଲେ ବହୁତ ଲୋକ କି କାହିଁକି ନା ଇଡ଼କୋ ହିଁ ନା କୋଉ ନା କୋଉ ଯାଏ। ମୁଁ ରାଜୁ ତିୱାରୀ, ସିଟି ନ୍ୟୁଜ୍, କୁଆରମୁଣ୍ଡାରୁ।